ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଆଜି ଏକଦମ ରିଫ୍ରେଶ ଫିଲ୍ କରିବେ, because ଏତେ ଗୁଡ଼ିଏ ଗୀତ ଆପଣମାନେ ରିଲ୍ କରିଛନ୍ତି ଏବଂ ଏତେ ଗୁଡ଼ିଏ ଗୀତକୁ ଭଲ ପାଇବା ଦେଇଛନ୍ତି। କଣ୍ଠଶିଳ୍ପୀମାନଙ୍କୁ ଆମେ ଜାଣୁ, କଣ୍ଠଶିଳ୍ପୀମାନଙ୍କୁ ଆମେ ପରିଚୟ ପାଇଯାଉ ଏବଂ କଣ୍ଠଶିଳ୍ପୀମାନଙ୍କୁ ବହୁତ ଭଲ ମଧ୍ୟ ପାଇଥାଉ, କିନ୍ତୁ ସେ କଣ୍ଠଶିଳ୍ପୀ ପାଇଁ ଯେଉଁ ଗୀତ ଲେଖିଥିବା ଗୀତିକାରକୁ ବେଳେବେଳେ ଆମେ ଜାଣିପାରୁନାହୁଁ।
ହଁ, ବଟ୍ ଗୀତ ଭଲ ଲାଗେ, ତା ଲିପସିଂ କରୁ କରୁ ଲାଗେ ବାह ବଢ଼ିଆ ଶବ୍ଦ ହେଇଛି ୟାର, କେତେ ସୁନ୍ଦର ଲେଖା ହେଇଛି। ତ ଆମେ ଏଇଠି କହିବା କି ଛୋଟା ପ୍ୟାକେଟ୍ ବଡ଼ା ଧମାକା, ମାନେ ଏକ୍ସପେକ୍ଟେସନ୍ ଥିବ, ଲମ୍ବା ଚଉଡ଼ା ଲୋକ ଥିବ, ବହୁତ ବୟସ୍କ ହେଇଥିବେ ବୋଧେ, ଏମିତି କିଛି ଲେଖିବାର ଅଭ୍ୟାସ ଥିବ। ନାଇଁ ଆଜ୍ଞା, ଛୋଟ ବୟସରେ ବି ଆଜ୍ଞା ବହୁତ କିଛି କମାଲ କରୁଥିବା ଆଜିର ଆମର ସେଲିବ୍ରିଟି ଅଛନ୍ତି।
ଏକ୍ଜାକ୍ଟଲି, ସେ ଓଡ଼ିଆ ଚଳଚ୍ଚିତ୍ର ହଉ, ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ହଉ ବା ହଉ ଭଜନ କଥା, ସବୁ ପ୍ରକାରର ଗୀତ ସେ ଲେଖିପାରନ୍ତି। ଦିନେ ସେ ଟିକଟକ୍ରେ ନିଜ ଭିଡ଼ିଓ କରୁଥିଲେ, ଅନ୍ୟମାନଙ୍କ ଗୀତକୁ ନିଜେ ଲିପସିଂ କରି ନିଜ ଫେସବୁକ୍ ସୋସିଆଲ ହ୍ୟାଣ୍ଡେଲ ମାଧ୍ୟମରେ ଅପଲୋଡ଼ କରୁଥିଲେ, କିନ୍ତୁ ଆଜି ତାଙ୍କ ଗୀତ ଗୁଡ଼ିକ ଅନ୍ୟମାନେ ରିଲ୍ସ କରିକି ଅପଲୋଡ଼ କରୁଛନ୍ତି ଏବଂ ବୋଧହୁଏ ଟ୍ୟାଗ୍ ବି କରୁଥିବେ କି ନାହିଁ ସେ କଥା ବି ଜଣା ନାହିଁ, କିନ୍ତୁ ଖୁସି ହୁଅନ୍ତି।
ଆଜି ପରଠୁ ଟ୍ୟାଗ୍ କରିବେ ନିଶ୍ଚିତ ଭାବରେ।
ଏମିତି କେଉଁ ବାହାଘର ନାହିଁ ଯେଉଁଠି ଗୁଆ ଘିଅ ଗୀତ ବାଜୁନାହିଁ, ଏମିତି କେଉଁ ମଞ୍ଚ ନାହିଁ ଯେଉଁଠି ଗୁଆ ଘିଅ ଗୀତ ବାଜୁନାହିଁ। ସେ ଗୁଆ ଘିଅ ଗୀତ ହଉ ବା ହଉ ସମ୍ମୋହିନୀ କଥା, ଏବଂ ବର୍ତ୍ତମାନର ରିଲିଜ୍ ହେଇଥିବା ଘମାଘୋଟ ଚଳଚ୍ଚିତ୍ରର ପାର୍ଟି ନମ୍ବର୍ସ, ତାକୁ ମଧ୍ୟ ଲେଖିପାରିଥିବା ଚାଲ ସୋଡ଼ା ସହିତ ପାଣି ଟିକେ ଆଣ, ସେଇ ଯେଉଁ ଗୀତକୁ ଲେଖିଥିବା ଗୀତିକାର ଆଜି ଆମ ସହିତ ଅଛନ୍ତି।
ବା ସମ୍ମୋହିନୀ। ସାଧା ସିଧା ମଣିଷ, ସେଇଥିପାଇଁ ସାଧା ସିଧା ଖାଆନ୍ତି, କିନ୍ତୁ ଗୀତ ଲେଖନ୍ତି ଏକଦମ ମସାଲେଦାର। ସୋ କ'ଣ ପାଇଁ କୋଉଠି ଉପନ୍ୟାସ ପଢୁ ପଢୁ କେବେ ଉପନ୍ୟାସ ଲେଖିବାକୁ ମନ ହେଇନି ବା ଏଇ ଗୀତକୁ ନେଇକି କେବେ ବହି କରିବେ ବୋଲି ଭାବିଛନ୍ତି?
ଏକ୍ଜାକ୍ଟଲି।
ଏ ସବୁ ଜିନିଷ ଆଜି ଜାଣିବା। ସୋ ଆଜି ଆପଣଙ୍କ ଫେଭରେଟ୍ ଯେଉଁ ଗୀତ ଆପଣ ଗାଆନ୍ତି, ଗୁଣଗୁଣାନ୍ତି, ନାଚନ୍ତି, ତାର ଫେଭରେଟ୍ ଗୀତି, ମାନେ ଆପଣଙ୍କ ଫେଭରେଟ୍ ଗୀତିକାର ଅଛନ୍ତି ଯାହାଙ୍କ ସହିତ କଥା ହେବା।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି, ବୟସ ମାତ୍ର 25, କିନ୍ତୁ ୟା ଭିତରେ 25 ମିଲିୟନକୁ ସେ ଦେଖି ସାରିଲେଣି ଭ୍ୟୁଜ୍ ମାଧ୍ୟମରେ। ଭେରି ଭର୍ସାଟାଇଲ ଗୀତିକାର ଅଛନ୍ତି ଆଜି ଆମ ସହିତ Ranjan Nayak. Good morning Ranjan, କେମିତି ଅଛ?
Good morning, ଜୟ ଜଗନ୍ନାଥ। ବଢ଼ିଆ, ବହୁତ ବଢ଼ିଆ।
ଡରିକି ଅଛ?
ଆପଣ
ରଞ୍ଜନ, ଜାଣିକି ବୟସ କମେଇଛନ୍ତି ନା ଆହୁରି ବି ଅଛି?
ନାଇଁ, ସେତିକି ସେତିକି ସେତିକି।
25ଟା ଆହୁରି କମ୍ ନାହିଁ ତ? ମାନେ ଲେଖିବା କେବେଠୁ ଆରମ୍ଭ କଲେ ଆପଣ?
ଲେଖିବା ଆରମ୍ଭ ହେଲା ଏବେ ଏଇ 4-5 ବର୍ଷ ହବ।
ଆଚ୍ଛା, ଅନ୍ୟମାନଙ୍କ ଗୀତରେ ଟିକଟକ୍ କରୁଥିଲେ, ହିରୋ ହେବାର ଇଚ୍ଛା ଥିଲା?
ନାଇଁ, ହିରୋ ହବାର ଇଚ୍ଛା ନଥିଲା ପିଲାଦିନୁ, ଏଇ ଲାଇନରେ କିଛି କରିବା।
ମାନେ ମନ ଥିଲା ଟିକେ ମୁଁ ହିରୋ ହେବି, ଆକ୍ଟିଂ କରିବି?
ହଁ, ସେଇଭଳିଆ କିଛି।
କିଏ ଫେଭରେଟ୍ ହିରୋ ଥିଲେ?
ସେତେବେଳର ଫେଭରାଇଟ୍ ସିଦ୍ଧାନ୍ତ ମହାପାତ୍ର ସାର୍।
ଆଚ୍ଛା,
ଆଉ ବଲିଉଡରେ?
ବଲିଉଡ଼ ତ ଶାହରୁଖ ଖାନ।
ଶାହରୁଖ ଖାନ।
ଶାହରୁଖ ଖାନ। ଏଇ ମାନେ ୟା ଭିତରେ ପ୍ରେମ କଲେ ବୋଲି ଲେଖିବା ଆରମ୍ଭ ହେଲା କି?
ନାଇଁ, ପ୍ରେମ କଲି ବୋଲି ନୁହଁ, ପିଲାଦିନୁ ଗୀତ ଶୁଣେ ବହୁତ।
ଓକେ,
ସେତେବେଳେ ଆମର
ମାନେ ସମସ୍ତଙ୍କର ଗୀତ ଶୁଣନ୍ତି ନା ସ୍ପେସିଫିକ ସିଙ୍ଗର କିଏ ଅଛନ୍ତି?
ନାଇଁ, ସ୍ପେସିଫିକ୍ ମୁଁ ଜାଣିବାରେ ସିଙ୍ଗର ପ୍ରଥମେ ଜାଣିଲି କୁମାର ବାପି ସାର୍।
ଆଚ୍ଛା,
ଆଜ୍ଞା।
ଆଚ୍ଛା,
ସେତେବେଳେ କ'ଣ ହୁଏ କି ପିଲାଦିନୁ ବହୁତ, ସେତେବେଳେ କ୍ୟାସେଟ୍ ଜମାନା ଥିଲା।
ହଁ,
ଆମ ଟାଇମ୍ରେ ଜଷ୍ଟ ଆମେ ଯେତେବେଳେ ଜାଣିଲୁ, ଗୀତ ବୁଝିବା ଆରମ୍ଭ କଲୁ, କ୍ୟାସେଟ୍ ବନ୍ଦ ହେଇଗଲା ସେ ଟାଇମ୍ରେ, ଅଡ଼ିଓ କ୍ୟାସେଟ୍।
ଅଡ଼ିଓ କ୍ୟାସେଟ୍ସ ବନ୍ଦ ହେଇଗଲା।
କ୍ୟାସେଟ୍ରେ।
ହଁ, ତ ଆମେ ସେ ଆମ ଇଟାମାଟି ମାର୍କେଟରେ ଗୋଟେ ଅଛି ଡାଉନଲୋଡ଼।
ହଁ ହଁ।
ଇଟାମାଟି, ନୟାଗଡ଼।
ହଁ, ଇଟାମାଟି ନୟାଗଡ଼। ଆମ ଗାଁ ହେଉଛି ଛୋଟ ଗାଁଟେ କୃଷ୍ଣପ୍ରସାଦ, ସେଇଠୁ ଇଟାମାଟି 1 କିଲୋମିଟର ଦୂର।
ଆଚ୍ଛା,
ଆଉ ସେଇଠି କ'ଣ ହୁଏ କି ଗୋଟେ ଡାଉନଲୋଡ଼ିଂ ଦୋକାନ ଥାଏ, ଆମେ ଯାଇକି ବସୁ। ସେ କୁହନ୍ତି, ମାନେ ଗୀତ ବଜାନ୍ତି ସବୁ ଓଡ଼ିଆ ଆଲବମ୍, ନୂଆ ରିଲିଜ୍ ଗୀତ ସବୁ।
ମାନେ ଖଟିଟା ସେଇଠି ହଉଥିଲା।
ହଁ, ସେଇଠି ବଜାନ୍ତି। ଆଉ ସେ ବଜେଇଲା ପରେ ସେ ମୁଁ ଗୋଟେ ଦେଖିଲି ତାଙ୍କ ସେଲ୍ଫରେ ଥୁଆ ହେଇଛି ଗୋଟେ ଆମର କ୍ୟାସେଟ୍ର କଭରଟା, ଲେଖା ହେଇଛି କ୍ଷମା ସାଗର କ୍ୟାସେଟ୍, କୁମାର ବାପିଙ୍କର ଆସିଥାଏ। ଲେଖା ହେଇଛି ସେଥିରେ କଣ୍ଠ କୁମାର ବାପି, ଗୀତିକାର ଅଲେଖ ବିଶ୍ୱାଳ, ସଙ୍ଗୀତ ସଞ୍ଜୟ ନାୟକ। ମୁଁ ସେଇଠି ପଚାରିଲି ସେ କୁନା ଭାଇ ବୋଲି, ପଚାରିଲି ଭାଇ ଏ ଫଟୋ କାହାର କ'ଣ? ସେ କହିଲେ ଏ ସବୁଦିନ ଆସିକି ଯାହାର ଗୀତ ଶୁଣୁଛି ବସିକି, କୁମାର ବାପି, ତାଙ୍କର ଫଟୋ ଏଇଟା। ମୁଁ କହିଲି ଫଟୋଟା ମୋତେ ଦେବେ ନା? ଫଟୋଟା କ'ଣ କରିବୁ? ନାଇଁ, କ୍ୟାସେଟ୍ ନେବୁ କି ଶୁଣିବୁ ଗୀତ? ମୁଁ କହିଲି କ୍ୟାସେଟ୍ ଦରକାର ନାହିଁ, ମୋର ତ ପ୍ଲେୟାର ନାହିଁ, ଫଟୋଟା ମୋର ଦରକାର।
ହଁ,
ନା, ଫଟୋଟା କ'ଣ କରିବୁ? ମୁଁ କହିଲି ଦେଉନାହାନ୍ତି ମୋତେ, ଫଟୋଟା ମୋର ଦରକାର। କିନ୍ତୁ କହିଲେ ସେ କ'ଣ କଲେ, ବଡ଼ ବଡ଼ ସବୁ 2 ଲିଟର 2.5 ଲିଟର ବଟଲ୍ ସବୁ ମୋତେ ଦେଇଦେଲେ। କହିଲେ ହାଫ୍ କିଲୋମିଟର ନଳକୂଅଟା ଅଛି, ଯିବୁ ଯଦି ପାଣି ମୋ ପାଇଁ ଆଣିକି ଆସିବୁ। ବଟଲରେ ଫୁଲ୍ କରି ଗୋଟେ ବ୍ୟାଗ୍ଟେ ଦେଇଥିଲେ, ସେଥିରେ ପାଖାପାଖି 7-8ଟା ବଟଲ।
ଆଚ୍ଛା,
ମୋର ସେତେବେଳକୁ ନୂଆ ନୂଆ ଜଷ୍ଟ ହାଇସ୍କୁଲ ଯାଉଥିବ, 9th class.
କେତେ ବୟସ ହେଇଥିଲା ସେତେବେଳକୁ ଆପଣଙ୍କୁ?
ଦେଇଦେଲେ ବଟଲ ଗୁଡ଼ା ସବୁ ଲୋଡ଼ କରିସାରିଲା ପରେ ମୁଁ ଚଲେଇ ପାରୁନଥାଏ ସାଇକେଲ, ଚଲେଇ ଗଡ଼େଇ ଗଡ଼େଇ ହାଫ୍ କିଲୋମିଟର ତାକୁ ଧରିକି ଆସିଲି।
ଆଚ୍ଛା,
ତାପରେ ସେ କ୍ୟାସେଟଟାକୁ ରଖିଦେଇକି ମୋତେ କଭରଟା ଦେଇଥିଲେ ସେଇଠୁ।
ମାନେ ଭାବନ୍ତୁ ସେ ସମୟରେ କ୍ୟାସେଟ୍ ଏତେ ମୂଲ୍ୟବାନ ଥିଲା ଯେ ଆପଣ ପାଣି
ହଁ।
ମାନେ ଆପଣଙ୍କ ପାଇଁ ସେ ଫଟୋଟା ଏତେ ଇମ୍ପୋର୍ଟାଣ୍ଟ ବି ଥିଲା।
ଆଣିବେ।
ମୁଁ ଜାଣିଲି, ମୁଁ କୁମାର ବାପି ଇଏ, ମୁଁ ଫଟୋଟା ନେଇକି ରଖିବି ସେଇଟା।
ଆଚ୍ଛା, ରଖିଛନ୍ତି ଆଜି ବି?
ତାପରେ ମୁଁ ଆଜି ବି ହଁ ଅଛି, ଘରେ ମୋର ଅଛି ସେ ଫଟୋ।
କୋଉଠି ନେଇ ତାକୁ ଲୁଚେଇ ରଖିଲେ ନା ଡାଇରେକ୍ଟ ଘରେ ଅଛି?
ନାଇଁ, ଘରେ ଅଛି। ହଁ।
କୁମାର ବାପି ବି ଆପଣ ଗୀତ ଗାଇଛନ୍ତି?
ହଁ, ଗାଇଛନ୍ତି।
ମୁଁ ସେୟା କହିବାକୁ ଯାଉଥିଲି, ସେ କୁମାର ବାପିଙ୍କୁ ଏ ଷ୍ଟୋରି କହିଛନ୍ତି କି?
ମୁଁ ତାଙ୍କୁ ବି କହିଛି, ତାଙ୍କୁ ଖୁସି ହେଲେ।
ବାପି ଭାଇ ଖୁସି ହେଇଥିଲେ?
ହଁ, ବହୁତ ଖୁସି ହେଇଥିଲେ।
ଓକେ, ଆଲୋକ ଅଛନ୍ତି ନୟାଗଡ଼ରୁ। Good morning.
Good morning.
Good morning sir.
ଆଜ୍ଞା ଆଜ୍ଞା।
ମୁଁ ସାର୍ ଟିକେ ସାର୍ଙ୍କ ସହିତ କଥା ହେଇଥାନ୍ତି।
ହଁ, କଥା ହଉନାହାନ୍ତି।
ଆଜ୍ଞା ସାର୍, ନମସ୍କାର।
ମୁଁ ନମସ୍କାର ସାର୍।
ନମସ୍କାର ସାର୍।
ସାର୍, ଯାହା ହଉ ଫୋନ୍ ଲାଗିଲା, ମୁଁ ବହୁତ ଖୁସି।
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ସାର୍ ତ ଆମର ଏଠି ନୟାଗଡ଼ରେ ମାନେ ପୁରା ଚର୍ଚ୍ଚା, ଓଡ଼ିଶାରେ ବି ଚର୍ଚ୍ଚାରେ ପୁରା ସାର୍। ସାର୍ଙ୍କର ବି ମୁଁ ଗୋଟେ ଫେଭରାଇଟ୍ ସାର୍ଙ୍କର, ମାନେ ମତେ ବହୁତ ଭଲ ଲାଗନ୍ତି ସାର୍ଙ୍କର ଗୀତ ଗୁଡ଼ା, ସବୁ ଗୀତରେ ମିନିଂଫୁଲ୍ ଥାଏ। ଆଉ ସାର୍ଙ୍କର ପୁରା ହାଇଲାଇଟେଡ୍ ବର୍ତ୍ତମାନ ସବୁଆଡ଼େ। ମୁଁ ଟିକେ ସାର୍ଙ୍କ ସହିତ କଥା ହେଇଥାନ୍ତି ସାର୍।
ଆଜ୍ଞା ସାର୍, କୁହନ୍ତୁ। ନମସ୍କାର ସାର୍।
ଯାହା ହଉ, ଆମେ ଗର୍ବିତ ଆପଣଙ୍କ ପାଇଁ, ଯାହା ହଉ ଆମ ନୟାଗଡ଼ରେ ଆପଣ ଏତେ ବଡ଼ ସେଲିବ୍ରିଟି ହେଇଛନ୍ତି।
ଆଜ୍ଞା ସାର୍, ଧନ୍ୟବାଦ। ସାର୍ ବହୁତ ବଢ଼ିଆ ଲେଖନ୍ତି, ବହି ବଢ଼ିଆ ଲେଖନ୍ତି ସାର୍।
ଆଚ୍ଛା,
ହଁ, ଓଡ଼ିଆ ଲେକ୍ଚରର, ବହୁତ ବଢ଼ିଆ ଲେଖନ୍ତି।
ଆଚ୍ଛା
ହାଡ଼ ଆଜ୍ଞା, ହାଡ଼ ବାଇର ଯନ୍ତ୍ରଣା ସାର୍ଙ୍କର ଗୋଟେ ବଢ଼ିଆ ବହି, ଭଲ ଲେଖନ୍ତି ସାର୍।
ମାନେ ସେ ଓଡ଼ିଆ, ଆପଣ ଇଂରାଜୀ।
ଆଚ୍ଛା,
ବଢ଼ିଆ ସାର୍, ଆପଣ ବି ଲେଖାଲେଖି ଜାରି ରଖିଛନ୍ତି?
ଆଜ୍ଞା ସାର୍।
ବଢ଼ିଆ, ଏମିତି ଲେଖୁଥାନ୍ତୁ, ଆଗାମୀ ଦିନରେ ହୁଏତ ଆମେ ଆପଣଙ୍କ ସହିତ ମିଶିବାର ଗୋଟେ ସୁଯୋଗ ପାଇପାରୁ।
ଆପଣଙ୍କୁ ବି ଏମିତି କିଏ ଫୋନ କରି କହିବେ ଆପଣ ବି ନୟାଗଡ଼ର ଗର୍ବ ବୋଲି?
ଯାହା ହଉ, ଆଜି ନୟାଗଡ଼ର ଗର୍ବ ମାନେ ଅଛନ୍ତି, ଗର୍ବ। Thank you ଆଲୋକ ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଠିକ୍ ଅଛି, ସେ ତ ବାପି ଭାଇଙ୍କ ଫଟୋ ନେଇଗଲେ,
କ୍ୟାସେଟ୍ ନେଇ ଆସିଲେ, ପାଣି ଦେଇକି ନେଇ ଆସିଲେ ଫାଇନାଲି।
ହଁ ହଁ, ମୁଁ ତାଙ୍କୁ ତାପରେ କୋଶ୍ଚିନ୍ କଲି ଗୋଟେ, ମୁଁ କହିଲି ଭାଇ ଲେଖିଛନ୍ତି କିଏ ଗୀତ, ଲେଖିଥିବେ ନା କି ଏତେ ସୁନ୍ଦର ସେଥିପାଇଁ ଲାଗୁଛି। ତାଙ୍କର ଥାଏ ଗୀତ ଗୁଡ଼ା ସବୁ, ଆକାଶ ଠାରୁ ବେଶୀ ତୁ ଉଦାର, ଆମର ଅନ୍ୟ ଏକ ବିଶ୍ୱରୂପ, ଏଇଗୁଡ଼ା ସବୁ ଥାଏ। ସେ କହିଲେ ଗୀତିକାର ସଙ୍ଗୀତକାରଙ୍କ ରହେନି ଫଟୋ ଆଲବମ୍। ମୁଁ କହିଲି କାହିଁକି? ନା ନାଇଁ, ଖାଲି ସିଙ୍ଗର ମାନଙ୍କର ରୁହେ, ସେମାନେ ପରଦା ପଛର ଲୋକ, ସେମାନେ କେହି ଚିହ୍ନନ୍ତିନି, ଜାଣନ୍ତିନି, ସେଥିପାଇଁ ଜାଣିପାରିବେନି ବୋଲି ଫଟୋ ରହେନି।
କିନ୍ତୁ ଅଲେଖ ଭାଇକୁ ତ ବହୁତ ସମସ୍ତେ ଜାଣିଛନ୍ତି ଯୋଉ ଗୀତ କଥା କହୁଥିଲେ।
ହଁ ହଁ, ନିହାତି। ସେଇଠୁ କୋଉଠି ନା କୋଉଠି ଇଚ୍ଛା ହେଲା, ମୁଁ ବି କିଛି
ପହଞ୍ଚିଲେ କେମିତି ଆପଣ? ଫାର୍ଷ୍ଟ ଗୀତ ବୋଧେ ସମ୍ମୋହିନୀ ବହୁତ ବଡ଼ ହିଟ୍ ଦେଲା।
ନାଇଁ, ସମ୍ମୋହିନୀ ନୁହଁ, ତା ପୂର୍ବରୁ ଥିଲା ପ୍ରେମ ହେଇଯାଏ ସେତେ ଥର।
Yes, of course.
Ananya ଆଉ କୁଲଦୀପ, ହଁ।
ହଁ, କୁଲଦୀପ ଭାଇ ଅନନ୍ୟା ଗାଇଥିଲେ ସେଇଟା।
ସେଠି ପହଞ୍ଚିଲେ କେମିତି?
ପହଞ୍ଚିଲି।
ମାନେ ଇଏ ଠିକ ଅଛି, ଇଏ ଗୋଟେ ଏମିତି ଜର୍ଣ୍ଣି ଆପଣ ହସ ମଜାରେ କଲେ, କିନ୍ତୁ ଗୀତ ଗୋଟେ ଲେଖିବା, ସେଟା ହିଟ୍ ହବା, ପୁଣି ଏଇ ଏରାରେ ଯୋଉଠିକି ପ୍ରତ୍ୟେକ ସେକେଣ୍ଡରେ ଗୋଟେ ଗୋଟେ ନୂଆ ଗୀତ ହଉଛି।
ହଁ ଆଜ୍ଞା, ଆମେ ଆମର ଗାଁରେ ଗୋଟେ ଭାଗବତ ଟୁଙ୍ଗି ଅଛି, ଆମେ ବସୁ। ଆମର ଅଛନ୍ତି ସୁଭାଷ ଦାଦା ଅଛନ୍ତି, ବାଦଲ ଭାଇ ଭଲ ଗୀତ ଗାଆନ୍ତି, ଆମେ ବସୁ। ଯେ ଆମେ ଗୋଟେ ଦିନ ବସିଛୁ, ସେ ଗଞ୍ଜାମରୁ ଜଣେ ଫୋନ୍ କଲେ ବାଦଲ ଭାଇଙ୍କୁ, କହିଲେ ଆସନ୍ତୁ ଗୋଟେ ଗୀତ, ତାଙ୍କ ମାଆଙ୍କର ଯାତ୍ରା ଥିଲା, ଗ୍ରାମ ଦେବତୀ ଯିଏ ତାଙ୍କର ଯାତ୍ରା ଥିଲା ମାଆଙ୍କର, ଆଉ ଗୋଟେ ଗୀତଟେ କରିବା, ଆମର ଛୋଟ ମିନି ଷ୍ଟୁଡ଼ିଓ ଗୋଟେ ଅଛି, ଆସନ୍ତୁ।
ହୁଁ ହୁଁ
ସେ ପୁରୁଣା ଯେଉଁ 60 70sର ଗୀତ, ଆନେ ସେ ଉସ୍କେ ଆଏ ବାହାର, ବଡ଼ି ମସ୍ତାନି ହେ ମେରି ମେହବୁବା, ସେଇ ସ୍ୱରରେ ଭଜନ କରିଥାନ୍ତେ।
ହୁଁ ହୁଁ।
ଆଚ୍ଛା, ହଁ,
ଆଚ୍ଛା।
ମାନେ ଟ୍ରାକ୍ ଗୁଡ଼ା, ହଁ ଟ୍ରାକ୍ ମିଳିଯାଉଛି ଆମର ୟୁଟ୍ୟୁବରେ, କାରାଓକେ ଟ୍ରାକ୍ ଗୁଡ଼ା ସବୁ,
ପ୍ରାୟ ହୁଏ ଆଗ କାଳରେ ସେମିତି, ହଁ।
ହୁଁ ହୁଁ ହୁଁ।
ସେଇଥିରେ କରିବା। ଠିକ୍ ଅଛି, କଥା ହେଲେ। ମୁଁ ସେଇଟା ମୁଁ ଲେଖୁନଥିଲି କିଛି, ମୁଁ ଜାଣିନଥିଲି। ସେ ମୋତେ ଗୋଟେ ଖୁସି ଲାଗିଲା, ମୁଁ ଯିବି ଟିକେ ଷ୍ଟୁଡ଼ିଓ ଦେଖିକି ଆସିବି କେମିତି କ'ଣ, ହଁ କେମିତି କ'ଣ।
ଆଚ୍ଛା, କେମିତି ରେକର୍ଡିଂ ହଉଛି କ'ଣ, ସେ ଏକ୍ସାଇଟମେଣ୍ଟ ଥାଏ।
ହଁ,
ଗ୍ରାଜୁଏସନ ସରିଯାଇଥିଲା ସେତେବେଳୁ?
ସେତେବେଳକୁ ହଁ ଚାଲିଥିଲା ଗ୍ରାଜୁଏସନ୍
ଗ୍ରାଜୁଏସନ ଚାଲିଥିଲା।
ଆଚ୍ଛା, ଘରେ ଏସବୁ ଯୋଉ ଆପଣ ମାତିଛନ୍ତି, ଘରେ କଣ କହୁଥିଲେ?
ଚାଲିଥିଲା।
ଆପଣ ଏଇ ତ ପାଠ ସାଠରେ ଏଥର କିଛି ଇନଭଲ୍ଭ ନୁହେଁ, ଘରେ କଣ ରିଆକ୍ସନ କରୁଥିଲେ?
ଆଜ୍ଞା, ଘରେ ଆକ୍ଚୁଆଲି ବୁଝିପାରନ୍ତିନି କିଛି, ମାନେ କ'ଣ କରୁଛି ମୁଁ।
ଆପଣ ଗୋଟେ ପୁଅ?
ଦି ଭାଇ ଆମେ, ମୁଁ ବଡ଼, ସେ
ଆପଣ ବଡ଼,
ଆପଣ ବଡ଼।
ସାନ ଭାଇ।
ତ ବଡ଼ ମାନେ ବହୁତ ରେସ୍ପନ୍ସିବିଲିଟି।
ହଁ ଆଜ୍ଞା, ହଁ ନିହାତି।
ତ ବଡ଼ ପୁଅ ଯାଇ ଯଦି ମାତିଛି ଗୀତରେ, ଘରେ କଣ ଥିଲା ରିଆକ୍ସନ?
ଘରେ ପ୍ରଥମେ ପ୍ରଥମେ ଡରି ଯାଇଥିଲେ କ'ଣ କି, ମୁଁ ନୂଆ ନୂଆ ଯେତେବେଳେ ଗୀତ ଲେଖିବା ଷ୍ଟାର୍ଟ କଲି, କହିଦେଉଛି ଆପଣଙ୍କୁ କେମିତି ଜର୍ଣ୍ଣିଟା ଆରମ୍ଭ ହେଲା। ସେ ଯେତେବେଳେ ଫୋନ୍ କରିଥିଲେ, କହୁଛି ଗଞ୍ଜାମରୁ ଯେଉଁ ପ୍ରଡ୍ୟୁସର, ନାଇଁ ଷ୍ଟୁଡ଼ିଓ ଗଲୁନି ଆଉ।
ଗଲେ ଷ୍ଟୁଡିଓକୁ?
ତା ପରଦିନ ଆମେ ରେଡ଼ି ହେଇକି ଅଛୁ ଯିବୁ ବୋଲି, ବାହାରୁଛୁ ଜଷ୍ଟ, ସେ ଫୋନ୍ କଲେ, ନାଇଁ ଭାଇ ଆସନ୍ତୁନି, ଏତେ ବାଟ କାହିଁକି ଆସ, ନୟାଗଡ଼ରୁ ଗଞ୍ଜାମ ହେଇଯାଉଛି 85-90 କିଲୋମିଟର ହେଇଯାଉଛି, ଆଉ ଆସନ୍ତୁନି, ଆମେ ଲୋକାଲ୍ ସିଙ୍ଗର ନେଇ କରିଦେଇଛୁ, ଆପଣଙ୍କୁ ଆଉ କେତେବେଳେ ଡାକିବୁ। ତାପରେ କ'ଣ କଲେ ବାଦଲ ଭାଇ ସିଙ୍ଗର ଆମର ଯିଏ ଗାଇଥାନ୍ତେ, ସେ ପଳେଇଲେ ଘରକୁ, ମନ ଦୁଃଖ କଲେ, ପଳେଇଲେ ଘରକୁ।
ଆଚ୍ଛା,
ଆମେ ବସି ସବୁବେଳେ ବସିକି କଥା ହଉ ଗପୁ, ପଳେଇଲେ। ତାପରେ ରାତିରେ ମୋତେ ନିଦ ହେଲାନି ଠିକ୍ରେ।
ହୁଁ,
କହିଲି କ'ଣ ଗୋଟେ ଇଚ୍ଛା ଥିଲା ଭାଇଙ୍କର, ହଁ ଯାଇଥାନ୍ତେ, ତାଙ୍କ ପାଇଁ ମୋର ଟିକେ ବେଶୀ ମନ ଦୁଃଖ ହେଲା।
ଷ୍ଟୁଡିଓ ଗୋଟେ ଯାଇକି ଦେଖିବାକୁ।
ବସିବା ବହୁତ ଇଚ୍ଛା ଥିଲା ତାଙ୍କୁ ଗାଇବା ପାଇଁ, ମୁଁ ଖାଲି ଯାଇଥାନ୍ତି ଦେଖିବା ପାଇଁ।
ହଁ ହଁ।
କହିଲେ ପଳେଇଲେ। ମାନେ ମୁଁ କ'ଣ କଲି, ଟ୍ରାକ୍ଟା ଶୁଣିଲି ସେଇଟା, ମୁଁ କହିଲି ଦେଖିବା ଆମର ଗ୍ରାମ ଦେବତୀ ମା ନାରାୟଣୀ, ନାରାୟଣୀଙ୍କ ଉପରେ ମୁଁ କିଛି ଲେଖିବାକୁ ଟ୍ରାଏ କଲି ରାତିରେ ରାତି।
ଓକେ, ଆଉ ଜଣେ ମାଙ୍କ ପାଇଁ ଲେଖା ହଉଥିଲା, ଏ ମାଙ୍କ ପାଇଁ ଲେଖା ହେଲା।
ହଁ ଲେଖିଦେଲି। ସକାଳ ଆସି କହିଲି ଭାଇ, ସିଏ ତ ମନା କଲେ, ଆଉ ମୁଁ ଲେଖିଛି ଏଇଟା ଗୋଟେ, ଦେଖିବି କେମିତି କ'ଣ ଗାଇବେ, ମିଟରରେ ପଡ଼ୁଛି ନା ନାହିଁ। ଗାଇଲେ, କହିଲେ ବଢ଼ିଆ ଲେଖିଛୁ। ତାପରେ 2-3 ଦିନ ପରେ ଖୋର୍ଦ୍ଧାର ଜଣେ ମାମା ଦିଦି ବୋଲି ଅଛନ୍ତି ସିଙ୍ଗର, ସେ ତାଙ୍କ ସାଙ୍ଗରେ ସିଏ ଯାଇଥିଲେ ଗୋଟେ ପ୍ରୋଗ୍ରାମରେ, ପ୍ରୋଗ୍ରାମ ଯାଇଥିଲେ ଷ୍ଟୁଡ଼ିଓ ଟିକେ ବୁଲିକି ଆସିବା ପାଇଁ। ଖୋର୍ଦ୍ଧାରେ ଗୋଟେ ଷ୍ଟୁଡ଼ିଓ ଅଛି।
ଆଚ୍ଛା,
ମୋତେ କହିଲେ, ପୁଅ ଲେଖାଟା ପଠା। ମୁଁ କହିଲି କାହିଁକି? ନା ସେ ଷ୍ଟୁଡ଼ିଓର ଯିଏ ସେ ସାର୍, ସେ କହିଲେ ଗୀତଟା ଆଣ, ମୁଁ କରିଦେବି ଆରାମସେ, କିଛି ଫ୍ରି ଅଫ୍ କଷ୍ଟ କରିଦେବି ଗୀତଟା।
ଆଚ୍ଛା, ଫାଷ୍ଟ ଗୀତ ଫ୍ରି ଅଫ୍ କଷ୍ଟ।
ହଁ, ଲେଖାଟା। ତାପରେ ମୋର ସେତେବେଳେ ଛୋଟ ଫୋନ୍ ଥାଏ, ମୋର ସ୍ମାର୍ଟଫୋନ୍ ବି ନଥାଏ। ଯାଇକି ସେ ଗୋଟେ ଦୋକାନ ଥିଲା ସେଇଠି, ତାଙ୍କୁ କହିଲି ହ୍ୱାଟ୍ସଆପ୍ରେ, ସେ ପଠେଇଲେ ଗୀତଟା, ରେକର୍ଡ଼ିଂ କରି ଆସିଲି, ଗାଁ ମନ୍ଦିରରେ ବାଜିଲା ପ୍ରଥମ ଗୀତ ସେଇଟା।
ଓହ, ମାନେ କି ଖୁସି, ଗାଁ ସାରା କହୁଥିବେ ତ ଆପଣ ଏଇଟା ମୁଁ ଲେଖିଛି, ମୁଁ ଲେଖିଛି।
ହଁ, ନାଇଁ, ସେ ପ୍ରଥମରୁ ଗୋଟେ ବାଇଟ୍ ଦେଇଥିଲେ ଯେ ମୋ ନାଁ କହିଦେଇଥିଲେ ପ୍ରଥମରୁ, ସେଇଟା ଅଡ଼ିଓରେ ଥିଲା, ସେଇଟା ବାଜୁଥିଲା, ସବୁ ଜାଣିଲେ, ଖୁସି ହେଲେ ପ୍ରବଳ।
ଆଚ୍ଛା,
ତା
କ'ଣ ଲେଖା ହେଇଥିଲା? ଲେଖା ମନେ ଅଛି? ଟିକେ ଶୁଣୁନାହାନ୍ତି,
ସେଇଟା ଥିଲା ଗାଈ।
ହଁ, ଗାଇକି ଶୁଣିଲେ ଆହୁରି ବଢିଆ।
ଗାଇକି ଶୁଣାନ୍ତୁ, ଲେଖିକି କହିକି ଶୁଣାନ୍ତୁ।
ସେଇଟା ସିକ୍ସଟିଜ୍ର ଗୀତଟା ଥିଲା, ବଡ଼ି ମସ୍ତ ମାନେ ଥିଲା ଆମର, आने से उसके आए बहार, जाने से उसके जाए बहार, बड़ी मस्तानी है।
ବଡ଼ି ମସ୍ତାନୀ। ଆପଣ କ'ଣ ଲେଖିଥିଲେ ତା ଦେହରେ?
ମୁଁ ଲେଖିଥିଲି, ଲକ୍ଷେ ଭକତର ମଥାମଣି, କୋଟିଏ ଗୁହାରି ପାରେ ଶୁଣି, ଇଟା ମାଟି ବାସିନୀ ସେ ମା ନାରାୟଣୀ।
ବାহ, ଚମତ୍କାର।
ଏ ଟାଇପ୍ର ଥିଲା।
ବଢିଆ ଗୀତ, ମାନେ ଯିଏ କହିବ ଗୀତଟା ଆକ୍ଚୁଆଲି ଏଇଠି ଲେଖା ହେଇଛି, ଏବେ ଶୁଣିଲେ ଲାଗିବ।
ଜାଣିପାରିଲେନି ସେଇ ଟାଇମ୍ରେ, ଲୋକ ଜାଣିପାରନ୍ତିନି ନା।
ହଁ,
ସେ କହିଲେ ବୋଧେ ଷ୍ଟୁଡ଼ିଓରେ ଯାଇକି ନୂଆ ଟ୍ରାକ୍ରେ ନୂଆ ଗୀତ ହେଇଛି।
ନୂଆଟେ।
ଆଚ୍ଛା, ସସ୍ମିତା ଅଛନ୍ତି ଆମ ସହିତ ନୟାଗଡ଼ରୁ।
ନୟାଗଡ଼।
Good morning.
ନମସ୍କାର,
Hello.
ଆଜ୍ଞା ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ପଚାରନ୍ତୁ।
Good morning madam.
ହାଏ।
ଆଜ୍ଞା ନମସ୍କାର ମ୍ୟାଡ଼ାମ୍, କେମିତି ଅଛନ୍ତି?
ଭଲ ଅଛି।
ସାଙ୍ଗ
ଆଁ।
ସାଙ୍ଗ
ଆଜ୍ଞା।
କ୍ଲାସମେଟ୍।
ହଁ।
କୋଉ କୋଉ କ୍ଲାସରେ ପଢୁଥିଲେ?
ଆଚ୍ଛା
ଅଷ୍ଟମରୁ ଦଶମ।
ଆଚ୍ଛା,
ଆରେ ବା,
ଆଜ୍ଞା, ହଁ ହଁ
ଚିହ୍ନି ପାରୁଛନ୍ତି? ହଁ,
ସେତେବେଳେ ଗୀତ ଫୀତ ଲେଖୁଥିଲେ?
ନା।
ଆଚ୍ଛା, ସେତେବେଳେ ପ୍ରେମଟା ସେଇଠି ଆରମ୍ଭ ହେଇଥିଲା ନା ତାପରେ?
କହ। ନା ନା, ସବୁ କହିବେନି,
ସସ୍ମିତା,
ହଁ ହଁ।
ଆଜ୍ଞା।
ପ୍ରେମଟା ସେ ସେତେବେଳେ ସ୍କୁଲ, ହାଇସ୍କୁଲ ବେଳୁ ନା କଲେଜ ବେଳୁ ଗଲେ?
ନା, ପ୍ରେମ ନୁହଁ, ମୁଁ ଫ୍ରେଣ୍ଡ।
ନାଇଁ, ଆପଣ ସିନା ଫ୍ରେଣ୍ଡ, ସିଏ ଯେତେବେଳେ ଯାହାକୁ ପ୍ରେମ କରୁଥିଲେ
ଇଏ +2।
ପ୍ଲସ୍ ଟୁରେ, ଜାଣିଛନ୍ତି ନା ଆପଣ?
ସବୁ ଜାଣିଛନ୍ତି ନା?
ଆଜ୍ଞା।
ତ ଏବେ ଯେତେବେଳେ ସାଙ୍ଗ ଗୀତ ଲେଖି ପୁରା ହିଟ୍ ହେଇଗଲେଣି, ତ କେତେ ଖୁସି ଲାଗୁଛି ନା?
ବହୁତ।
କୋଉ ଗୀତ ଆପଣଙ୍କ ଫେଭରେଟ କହିଲେ, ରିଲ୍ସ ବନେଇଛନ୍ତି ଯୋଉଥିରେ?
ରିଲ୍ସ ଗୁଆ ଘିଅ।
ଏ ବାସ୍।
Okay, thank you Sasmita phone କରିଥିଲେ।
ରୁନିଆ ଅଛନ୍ତି ନୟାଗଡ଼ରୁ।
ନମସ୍କାର
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ
ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ସମସ୍ତଙ୍କୁ ଶୁଭ ସକାଳ।
ସମସ୍ତଙ୍କୁ।
ଆପଣଙ୍କୁ ଶୁଭ ସକାଳ କହିଲେ।
ଗୁଡ୍ ମର୍ଣ୍ଣିଂ ମ୍ୟାମ୍, ନମସ୍କାର।
ନମସ୍କାର।
ସେ ମ୍ୟାମ୍ ଆମର କୋଚିଂ ଯେଉଁ ମୁଁ ଯାଏ, କୋଚିଂରେ ସେ ମ୍ୟାମ୍ ପଢ଼ାନ୍ତି ସାଂସ୍କ୍ରିଟ। ବଢ଼ିଆ
ଆଚ୍ଛା, ସେ କ'ଣ ପଢ଼ାନ୍ତି, ଆପଣ କ'ଣ ପଢ଼ାନ୍ତି?
ଆଚ୍ଛା,
ସାଂସ୍କ୍ରିଟ, ମୁଁ ଇଂଲିଶ, ସେ ସାଂସ୍କ୍ରିଟ ଓଡ଼ିଆ ପଢ଼ାନ୍ତି ମ୍ୟାମ୍।
ଆପଣଙ୍କୁ କୋଉ ଗୀତଟି ଭଲ ଲାଗେ?
ମତେ ତ ସବୁଠୁ ବେଶୀ ଭଲ ଲାଗେ ମୋ ଜଗା କାଳିଆରେ ଗୁଆ ଘିଅ। ସାର୍ ତ ବହୁତ ଲେଖିଛନ୍ତି, ମୁଁ ତ ଜଷ୍ଟ ଏବେ ବର୍ଷେ ହେଲା ସାର୍ ମୁଁ ଜାଣିଛି। ବହୁତ ସେ ତ ସର୍ବପ୍ରଥମେ ଗୋଟେ ବହୁତ ଭଲ ମଣିଷ,
ଯାହା ହଉ,
ହଁ,
ବହୁତ ଭଲ ଗୀତ ଲେଖନ୍ତି। କିନ୍ତୁ ମୁଁ ଶୋ ମାଧ୍ୟମରେ କହିବାକୁ ଚାହୁଁଛି ଯେ ମାନେ ସାର୍ ଯୋଉ ଲେଖୁଛନ୍ତି ତାଙ୍କୁ ଟିକେ ମାନେ ଆଗକୁ ସମସ୍ତେ ଜାଣନ୍ତୁ ଯେ ଇଏ ଲେଖୁଛନ୍ତି ଗୀତ।
ନିଶ୍ଚୟ ନିଶ୍ଚୟ,
ଗାଉଛନ୍ତି ତ ସିଙ୍ଗର ତ ଅନେକ ଅଛନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ ଲେଖିବା ବାଲା ପଛରେ ରହିଯାଉଛନ୍ତି।
ଏଇଟା ତ ସେଇଥିପାଇଁ ତ ଆମେ ଆମ କାର୍ଯ୍ୟକ୍ରମରେ ସାମିଲ କରିକି ସେଇଆ ହିଁ ତ କରୁଛୁ, ଚେଷ୍ଟା କରୁଛୁ।
ସେଥିପାଇଁ ଆମେ ତ ଚେଷ୍ଟା କରୁଛୁ, ଆପଣମାନେ ବି ଟିକେ ଟିକେ କରନ୍ତୁ, କୁହନ୍ତୁ ଏଇ ଗୀତଟା ଆମ ସାର୍ ଲେଖିଛନ୍ତି ବୋଲି ଟିକେ କୁହନ୍ତୁ। Thank you, thank you.
Thank you, thank you, ଧନ୍ୟବାଦ ଟିକେ ଦେଇଦିଅନ୍ତୁ।
ଧନ୍ୟବାଦ ମ୍ୟାମ୍।
ଆପଣ ଇଂରାଜୀ ବିଭାଗର ମାନେ ଛାତ୍ର ଥିଲେ ଏବଂ ବର୍ତ୍ତମାନ ଟିଚରସିପ୍ ବି କରୁଛନ୍ତି, ଇଂଲିଶ ପଢ଼ଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସୋ ଇଂଲିଶ ପଢ଼େଇବା ଏଠି ଓଡ଼ିଆର ଏ ଶବ୍ଦ ଗୁଡ଼ିକ କୋଉଠୁ ଆପଣ?
କେମିତି ଆପଣ ଆଣୁଛନ୍ତି ଏତେ? ମାନେ ମୋ ଜଗା କାଳିଆ ଯେଟା କି ମାନେ ଆଉ ହିଟ୍ ବୋଲି ତାକୁ ତ କୁହାହବନି, ସିଏ ମାନେ ବିୟଣ୍ଡ ଗୋଟେ ଇମୋସନ ହେଇଗଲାଣି ସେ ଗୀତ।
ସେ ବମ୍ପର ହିଟ୍ ଅଛି।
ଆଜ୍ଞା। ସେ ଗୀତର ପ୍ରଥମେ ଆସିଥିଲା ମୋ ରାମ ଆସୁଛନ୍ତି, ଯେତେବେଳେ ମାନେ
ମୋ ରାମ ଆସୁଛନ୍ତି,
ଅଯୋଧ୍ୟାଙ୍କ ଉପରେ।
ପ୍ରତିଷ୍ଠା ହେଇଥିଲା, ହଁ, ସେଥିରେ ହେଇଥିଲା।
ହଁ,
ତାପରେ ଆମର ସେ ପ୍ରଡ୍ୟୁସର କହିଲେ ଏଇଟାକୁ ରଥ ପଳେଇ ଆସିଲା, ରଥଯାତ୍ରା, ସେ ତାପରେ ପରେ ଜଗନ୍ନାଥଙ୍କ ଭଜନ କରେ, ସେଇ ଟ୍ରାକ୍ରେ କରେ। ଟାଇମ୍ ନଥିଲା, ରଥଯାତ୍ରା ପୂର୍ବରୁ ଜଷ୍ଟ ଟିକେ ପୂର୍ବରୁ ପଡ଼ିଛି, 2-4 ଦିନ ପୂର୍ବରୁ ପଡ଼ିଥିବ ସେ ଗୀତଟା। ଲେଖିକି ଆଉ ଦର୍ଶକ ଭଲ ପାଇବା।
ମାନେ ଆପଣଙ୍କ ପାଇଁ ସେମ୍ ଟ୍ରାକ୍ ଦିଟା ଭିନ୍ନ ଗୀତର ଏଇଟା ବୋଧେ ଲକି ଗୋଟେ ପ୍ଲାଟଫର୍ମ ହେଇଯାଇଛି କି ଗୋଟେ ସେମ୍ ଟ୍ରାକ୍ରେ ଦି ଚାରିଟା ଇଏ କରିବା।
ହଁ, ନିହାତି। ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ସେମିତି ଆଉ କିଛି ଟ୍ରାକ୍ କରିଛନ୍ତି ସେମ୍ ଟ୍ରାକ୍ରେ ଦିଟା ଗୀତ?
ନାଇଁ, ସେମିତି ହୁଏନି। ମେଲ୍ ଭର୍ସନ୍ ଯଦି ହେଇଥିବ, ତାର ଫିମେଲ୍ ଭର୍ସନ୍ ହୁଏ।
ଫିମେଲ ଭର୍ସନଟା ହୁଏ।
ହଁ, ପ୍ରାୟ ସ୍ୟାଡ୍ ସଙ୍ଗ ଗୁଡ଼ା ସେମିତି କରାଯାଏ।
କଥା ହେବା ପାଇଁ ଆମ ସହିତ ଜଣେ ଅଛନ୍ତି କଲର
ସିଏ ବି ହେଉଛନ୍ତି ରଞ୍ଜନ।
ଆଠଗଡ଼ରୁ। ନମସ୍କାର
ନମସ୍କାର ରଞ୍ଜନ ଭାଇ।
ଆଜ୍ଞା ନମସ୍କାର।
ଆଜ୍ଞା,
ଆଜ୍ଞା,
ପଚାରନ୍ତୁ।
ହଁ ସାର୍, ରଞ୍ଜନ ସାର୍ଙ୍କୁ ନମସ୍କାର।
ନମସ୍କାର ଭାଇ, ଭାଇ ନମସ୍କାର। ଆଜ୍ଞା ଭାଇ ନମସ୍କାର।
ମୁଁ ତ ଆପଣଙ୍କୁ ଜାଣିନଥିଲି, ଆପଣଙ୍କ ବିଷୟରେ ଜାଣିନଥିଲି, ବର୍ତ୍ତମାନ ଟିଭିରୁ ଦେଖିଲି ଫାଷ୍ଟ ଟାଇମ୍।
ଆଚ୍ଛା,
ଆଜ୍ଞା ଆଜ୍ଞା
କିନ୍ତୁ ଗୀତ ଗୁଡ଼ିକ ଜାଣିଥିଲେ ନା?
ଗୀତ ଗୁଡ଼ା ହଁ, ଗୁଆ ଘିଅ ଆଉ ସେ ଯୋଉ ଆମର ଗାଇଛନ୍ତି, କେ କେ ଗାଇଛନ୍ତି, ସେଇ ଗୀତ ଶୁଣିଥିଲି।
ଆଚ୍ଛା,
ଆଉ ବହୁତ ଭଲ ଲାଗେ ଗୀତ ଲେଖା, ଭଲ ଲାଗେ। ମୁଁ ବି ଗୀତ ଲେଖା କରେ, ଲେଖେ, ଗୀତ ବି ଗାଏ।
ବାह ବଢ଼ିଆ,
ଆଜ୍ଞା ଭାଇ, ଧନ୍ୟବାଦ।
ପୁରୁଣା ଗୀତ ମତେ ଭଲ ଲାଗେ ଆମର। ମୁଁ 60 70 ଦଶକର ଗୀତ ଗୁଡ଼ା ସବୁ ଭଲ ପାଏ ଗୀତ ଗାଇବାକୁ।
ବହୁତ ବଢ଼ିଆ।
ଆଉ ଭଜନ ଫଜନ ଗାଏ, ଭଜନ ପ୍ରୋଗ୍ରାମ ବି ଆମର ଅଛି।
ବାସ୍ ଏମିତି
ଆଜ୍ଞା ଭାଇ,
ପ୍ରୋଗ୍ରାମ ହୁଏ ଆଜ୍ଞା।
କରୁଥାନ୍ତୁ। ରଞ୍ଜନଙ୍କର କିଛି ଗୀତ ବି ଲେଖନ୍ତୁ ଏବଂ କିଛି ଗୀତ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। Thank you.
Swarupananda ଅଛନ୍ତି ଆମ ସହିତ ବୋଲଗଡ଼ରୁ।
ବୋଲଗଡ଼ରୁ ନମସ୍କାର
ନମସ୍କାର।
ହ୍ୟାଲୋ
ଆଜ୍ଞା।
ଆଜ୍ଞା,
ଭାଇ, ହ୍ୟାଲୋ।
ହଁ,
କୁହନ୍ତୁ।
ବିଗ୍ ଫ୍ୟାନ୍ ଭାଇ।
big fan.
thank you, thank you. ଇଏ ଆମ ବୋଲଗଡ଼ର
ଆଚ୍ଛା ଆଚ୍ଛା, ହଁ,
ଆଚ୍ଛା,
ହ୍ୟାଲୋ।
ସାନ ଭାଇଟା ମୋର ପଢ଼ୁଛି, 10thରେ ହେଲା, ଏ ବର୍ଷ 10th ହେଲା ତାର। ହଁ କୁହ ସ୍ୱରୂପ।
ମୁଁ ନ୍ୟୁଜ୍କୁ ଏତିକି ଗୋଟେ କହିବି କଥାଟେ ଖାଲି, ସେଥିପାଇଁ ଫୋନ୍ ଲଗେଇଲି। ମାନେ ଭାଇ ଏତେ ଗୀତ ଲେଖୁଛନ୍ତି, ତାଙ୍କର ମାନେ ତାଙ୍କୁ କିଏ ଚିହ୍ନୁନାହାନ୍ତି।
କିଏ କହିଲା ଚିହ୍ନୁନାହାନ୍ତି? ଚିହ୍ନୁ ନଥିଲେ ଆମ କାର୍ଯ୍ୟକ୍ରମ କେମିତି ସାମିଲ ହେଇଥାନ୍ତେ?
ମାନେ ଯଦି ବି ନୟାଗଡ଼ରେ ଯାଇକି ପଚାରିବେ ତାଙ୍କୁ, ମାନେ ତାଙ୍କ ନାଁ କିଏ ଚିହ୍ନୁନାହାନ୍ତି। ମାନେ ଏତେ ଭଲ ଭଲ ଗୀତ ଲେଖୁଛନ୍ତି, 200 କ୍ରସ୍ କରିସାରିଲେଣି ଗୀତ ଲେଖିକି। ମାନେ ଏତେ ସୁନ୍ଦର, ତାଙ୍କୁ କିଏ ମାନେ ଆମେ ଚାହୁଁଛୁ କି ସେ ଆଗକୁ କେମିତି ମାନେ ତାଙ୍କ ନାଁଟା କେମିତି ଉପରକୁ ଉଠୁ।
ହେଇ ସେ ଉପରକୁ ଉଠିଲେ ତ ଏଠି ଏତେ ଗୀତ ଲେଖିଛନ୍ତି, ହିଟ୍ ଗୀତ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ତାଙ୍କ ରିଲ୍ସ କରୁଛନ୍ତି। ଆଜି ଜାଣିଗଲେ କି କିଏ ଗୀତ ଲେଖିଛି ବୋଲି?
ଆଜ୍ଞା।
ନିଶ୍ଚୟ ଜାଣିବେ। ଆମମାନଙ୍କ କର୍ତ୍ତବ୍ୟ ଏବଂ ମିଡ଼ିଆର କର୍ତ୍ତବ୍ୟ ହିସାବରେ ଆମେ କରୁଛୁ। ବେଳେବେଳେ out of the sight, out of the mind ହେଇଯାଉଛି। ସେ ନୟାଗଡ଼ରେ ରହିଥିବା ଯୋଗୁଁ ବେଳେବେଳେ ଅନ୍ୟ ଚ୍ୟାନେଲ୍ ମାନେ ପାଇପାରୁନାହାନ୍ତି, ସେଇଟା ବି ଗୋଟେ କାରଣ ହେଇଥାଇପାରେ, କିନ୍ତୁ ଚେଷ୍ଟା ଜାରି ରହିଛି। Thank you very much. ଆଚ୍ଛା, ଠିକ୍ ଅଛି, ସେ ତ ହେଇଗଲା, ମାଆଙ୍କ ଗୀତ ହେଇଗଲା, କିନ୍ତୁ ସେଇଠୁ ଗୁଆ ଘିଅ ଜର୍ଣ୍ଣି, ସମ୍ମୋହିନୀ ଜର୍ଣ୍ଣି, ଏଇ ଯୋଉ
ଆଜ୍ଞା,
ସେଟା କେମିତି ହେଲା ଗୋଟେ କମର୍ସିଆଲ?
ଭାରି ଭରକମ ଶବ୍ଦ କୋଉଠୁ ଆସିଲା?
ସେଇଟା ଯେଉଁ ମୁଁ କରିକି ଆମେ ଗୀତ ଗୁଡ଼ା ସବୁ ଫେସବୁକ୍ରେ ପୋଷ୍ଟ କରୁ, ଦେବୀ ପ୍ରଡକ୍ସନ୍ ଗୋଟେ ଚ୍ୟାନେଲ୍ ନୂଆ କରୁଥିଲେ ସେ ଦେବାଶିଷ ଭାଇ, ବିଶ୍ୱନାଥ ଭାଇ, ତାଙ୍କର ପ୍ରଥମ ଲେଟର୍ ଦେ, ଦେବାଶିଷ ଭାଇ ଦେ ଆସିଲା, ବିଶ୍ୱନାଥ ଭାଇ ବି, ଦେବୀ ପ୍ରଡକ୍ସନ୍ କରିଥିଲେ।
ଆଚ୍ଛା,
ସେ ଗୋଟେ କହିଲେ ରଞ୍ଜନ, ଆଉ ଆମେ ଗୋଟେ ଚ୍ୟାନେଲ୍ କରୁଛୁ, ତମେ ତ ବଢ଼ିଆ ଲେଖୁଛ ଏଇ ଲୋକାଲ୍ ଗୀତ ଗୁଡ଼ା ସବୁ, ଏଇଟା ଯାହାହେଲେ ବି କପି ଗୀତ, କପି ଟ୍ରାକ୍ରେ ହୋଇଛି। କହିଲେ ଆମର ଗୋଟେ ଗୀତଟେ କରିବା, ହ୍ୟୁମାନ୍ ସାଗର ଗାଇବେ, ସ୍ୟାଡ଼୍ ସଙ୍ଗ୍ ଗୋଟେ କରିବା, ତମେ ଲେଖିପାରିବ କି, ଟ୍ରାଏ କର ଟିକେ। ମୁଁ କହିଲି ଆଜ୍ଞା ଚେଷ୍ଟା କରିବି, ଖୁସି ଗୋଟେ ନିଶ୍ଚୟ ହ୍ୟୁମାନ୍ ସାଗର ଗାଇବେ ମାନେ।
ହଁ ନିଶ୍ଚୟ।
ଲେଖିଲି, ଅଭିଜିତ ଭାଇ କରିଥିଲେ ଆମର, ସେ ବି ନୟାଗଡ଼ର ଗୁଡ଼ିପଡ଼ା, ଅଭିଜିତ ତ୍ରିପାଠୀ ଭାଇ।
ଓକେ, ଅଭିଜିତ ମ୍ୟୁଜିକ୍, ସେ ବି ବହୁତ ବଢ଼ିଆ ମ୍ୟୁଜିକ୍ କମ୍ପୋଜର।
ଆଜ୍ଞା ଆଜ୍ଞା କରିଥିଲେ। ସେ ଗୀତ କିନ୍ତୁ ସେତେ ଚାଲିନଥିଲା, ସେକେଣ୍ଡ ଗୀତଟା ବହୁତ ଚାଲିଥିଲା।
ଫାର୍ଷ୍ଟ ଗୀତଟା କ'ଣ ଥିଲା?
ଫାଷ୍ଟ କନ୍ଦେଇ କନ୍ଦେଇ ଥକିଯିବୁ
ଓକେ,
ସେଟା ଆପଣଙ୍କ ପ୍ରଥମ ଗୀତ ଯୋଉଟା ରେକର୍ଡ ହେଲା, ମଡର୍ନ ଗୀତ,
ପ୍ରଥମ ଗୀତ, ହଁ ସ୍ୟାଡ଼୍ ସଙ୍ଗ୍, ହଁ ସେଇଟା ପ୍ରଥମ ଗୀତ।
ନୂଆ ଗୀତ ରେକର୍ଡ ହେଲା
ଆପଣଙ୍କ ନୂଆ ଗୀତ।
ଆଜ୍ଞା ଆଜ୍ଞା ସେଇଟା।
ଆଣ୍ଡ ତାପରେ ଅଭିଜିତ ଡାକିଲେ ସମ୍ମୋହିନୀ ପାଇଁ କଣ?
ତାପରେ ହେଇଥିଲା ପ୍ରେମ ହେଇଯାଏ ସେତେ ଥର, ଶୁଣିଥିବେ ଆପଣ,
ହଁ ହଁ,
ହଁ ହଁ, ହୁଁ ହୁଁ ହୁଁ
ଏଇ ଆଖିରେ ଆଖି ମିଶେଇ ଯେ ବଳ ଫସିଲ, ସେଇ ଗୀତଟା। ତାପରେ ସମ୍ମୋହିନୀ।
ସେତେବେଳେ
ଅଭିଜିତ ସହିତ ଗୋଟେ ଦିନ ଆପଣ ଇଏରେ ଥିଲେ, ତାଙ୍କ ପାଇଁ ବହୁତ ଗୀତ ଲେଖୁଥିଲେ।
ହଁ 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 ଆଜ୍ଞା ଆଜ୍ଞା
ଗୀତ ଲେଖିବାର ପଇସା ମିଳୁଥିଲା?
ହଁ, ଟିକେ କମ୍ ମିଳୁଥିଲା।
ମିଳିଛି ମିଳିଛି ମିଳିଛି,
ହଁ ମିଳିଛି ମିଳିଛି, କେତେ ଗୀତ ବି ସେମିତି ଫ୍ରି ଅଫ୍ କଷ୍ଟରେ
ମିଳିଛି, ଖୁସି ଅଛନ୍ତି ସେଥିରେ?
ଦେଇ ଦେଇଛନ୍ତି।
ହେଇଛି। ହଁ, ପ୍ରଥମେ ଯେତେବେଳେ ଗୀତ ଏଇ ମାନେ ଯେତେବେଳେ କଭର୍ ବି ଲେଖୁନଥିଲି, ତା ପୂର୍ବରୁ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ କଣ୍ଟାକ୍ଟ କରୁଥିଲି। କହିବେ 40,000 ଧରିକି 30,000 ଧରିକି କଟକ ପଳେଇ ଆସ, ଭୁବନେଶ୍ୱର ପଳେଇ ଆସ। ମୁଁ କହିଲି ଆଜ୍ଞା ମୁଁ ଖାଲି ଲେଖିବାକୁ ଚାହୁଁଛି। ନା ତମେ ଲେଖିଲେ ତମେ ନିଜେ ପ୍ରଡ୍ୟୁସ୍ କରିବ।
ଆଚ୍ଛା,
ଆଚ୍ଛା,
ହଁ, ଟୋଟାଲ୍ ଗୀତଟା ମୁଁ ହିଁ ପ୍ରଡ୍ୟୁସ୍ କରିବା ପାଇଁ ମୋତେ କହିଲେ। ସେଇ ଟାଇମ୍ରେ ନଥିଲା ସେମିତି ଘରେ।
ଯାହା ହଉ କରିନାହାନ୍ତି, ସେସବୁ ପାଲରେ ପଶିନାହାନ୍ତି, because ଆଜି
ହଁ ହଁ ହଁ, ଘରେ ପାଟି କରନ୍ତି ବହୁତ, ଫାଇନାନ୍ସିଆଲି ଟିକେ ସେତେ ମାନେ ଷ୍ଟେବୁଲ୍ ନୁହଁ।
ନାଇଁ, ଷ୍ଟେବଲ ହେଇଥିଲେ ବି କେବେ ନିଜ ପଇସାରେ କରିବେନି।
ହଁ,
ଆପଣଙ୍କ ଟ୍ୟାଲେଣ୍ଟ ଅଛି, କାମ କରିବେ, ପଇସା ପାଇବେ,
ତାପରେ ସେଇମାନେ ଆଜିକା ଡେଟ୍ରେ ଖୋଜୁଛନ୍ତି ମୋତେ।
ଏଇଟା ହିଁ ଦରକାର।
ଭେରି ଗୁଡ୍।
ଆଜ୍ଞା,
ଆଚ୍ଛା, ତ ବହୁତ ସାରା ଲିଷ୍ଟ ତ ଅଛି, ତ ଆମେ ଟିକେ ଯଦି ଜାଣିଦେବା, ଆପଣ ବର୍ତ୍ତମାନ 14ଟା ଗୀତରେ
ମୁଭିରେ
14ଟା ଚଳଚ୍ଚିତ୍ର,
ମୁଭିଜରେ, ଚଳଚ୍ଚିତ୍ରରେ, 40ରୁ ଉର୍ଦ୍ଧ୍ୱ, 400ରୁ ଉର୍ଦ୍ଧ୍ୱ ଆଧୁନିକ ଗୀତ, 20ରୁ ଉର୍ଦ୍ଧ୍ୱ ଭଜନ।
14ଟା। ଆଜ୍ଞା ଆଜ୍ଞା
ଆପଣଙ୍କ ଫେମସ୍ ଗୀତ ହେଉଛି କଟକ ତମେ ଯଦି ଗଢ଼ି ଦିଅ ପ୍ରେମର ବୁର୍ଜ, କଟକ ସିନେମା,
କଟକ ସିନେମାର।
ଆଜ୍ଞା।
ଗୁଡୁ ଗ୍ୟାଙ୍ଗଷ୍ଟରରୁ ତୁ ଆସମାନ ପରି, ଭାଇରୁ ଶୁଭ ଲଗ୍ନ ଟାଇଟଲ ଗୀତ, ଘମାଘୋଟ ଚାଲୁଥିବା ଆମ ପାର୍ଟି, ଦଶମ ଆମେ ଦଶମ ପିଲା, ରାଧା ନାଚିବ, ଚନ୍ଦ୍ରବଂଶୀରୁ ଲାଲ ଚୁନରି, ଭିଲେନରୁ ଲୁହରେ ଲୁହ, ଡଷ୍ଟବିନରୁ ଓଏ ହାଏ, ବିଭ୍ରାନ୍ତର ଟାଇଟଲ ଗୀତ ରହିଛି, ରଙ୍ଗାସୁରର ଜଙ୍ଗଲି ଫୁଲ, ଡିଅର ଲଭ୍ରୁ ବଞ୍ଚି ହୁଏନା, ପ୍ରଥାରୁ ଅପରୂପା ଅପ୍ସରୀ, ରାଜଧାନୀ ମାଣ୍ଡୁ ଗୋଟେ କେବେ ଦବୁ, ଇଷ୍ଟ ଟ୍ରାଫିକରୁ ଇଷ୍ଟ ଟ୍ରାଫିକ। ଆରେ ତ ଲମ୍ବା ଗୀତ ଅଛି, ଗୁଆ ଘିଅ, ସମ୍ମୋହିନୀ, ଓ କି ଦୁଃଖ, ଗରିବ ପିଲାଟେ ବୋଲିକି, ପ୍ରେମ କୁମାରୀ, ପ୍ରେମ ହେଇଯାଏ ସେତେ ଥର, ବାରମାସୀ, ପାଦର ଅଳତା କହୁଛି, ଲାଜ ମଇନା ନା, ଲାଜମଇନା, ନା ତାର ଦେଇଦେବା ପ୍ରେମ, ବାଦଶାହ ଜିସମ ତୋ ସାଥିରେ, ବହୁତ ଗୀତ ଅଛି। ଏଠି ଲମ୍ବା ଲିଷ୍ଟ ଅଛି ଆପଣମାନଙ୍କର।
ଲମ୍ବା ଲିଷ୍ଟ ରଞ୍ଜନଙ୍କର। ରଞ୍ଜନ, ଏତେ ଗୁଡ଼େ ଗୀତ ଲେଖା ହେଇଛି, କିନ୍ତୁ ସ୍ୟାଡ୍ ନମ୍ବର ଲେଖିବା, ରୋମାଣ୍ଟିକ ନମ୍ବର ଲେଖିବା ଡିଫରେଣ୍ଟ, ବଟ୍ କମେଡି ଗୀତ ଲେଖିବା, ଗୁଆଘିଅ ଭଳି କମେଡି ଗୀତ ଲେଖିବା ଏବଂ ବଣ୍ଟି ଅନୁଗୁଳିଆ ସେଥିରେ ସୁପରହିଟ୍ ହେଇଗଲେ, ସେ ଗୀତ ଲେଖିଲା ବେଳେ ସେଇଟା କେମିତି?
ଆଜ୍ଞା ଆଜ୍ଞା।
ସେଇ ଗୀତଟା କେତେ ନମ୍ବର ଗୀତ ଲେଖି ସାରିଲା ପରେ ଆସିଲା?
ସେ
ପାଖାପାଖି ସେଇଟା ଗୁଆ ଘିଅ 40-50 ପରେ।
40-50। କେମିତି କ'ଣ ମାଇଣ୍ଡକୁ ଆପଣଙ୍କର ଆସିଲେ, ସେ କେମିତି ଆସିଲା?
ଏଇ ଯୋଉ କମେଡି ଗୀତ ଲେଖିବା କଥା କେମିତି?
ସେଇଟା ଆମର ସୁମେଶ ଭାଇଙ୍କ ଷ୍ଟୁଡ଼ିଓରେ ଗୋଟେ ଗୀତ ରେକର୍ଡ଼ିଂ ଥିଲା। ଆମେ ଫେରୁଛୁ ଡିସେମ୍ବର ମାସ, ଡିସେମ୍ବର 17-18 ତାରିଖ ବୋଧେ ହେବ। ଆମର ରିଲିଜ୍ ହେଇଥିଲା ଡିସେମ୍ବର 24ରେ, 25ରେ, ଡିସେମ୍ବର 25 ଖ୍ରୀଷ୍ଟମାସ ଡେରେ ରିଲିଜ୍ ହେଇଥିଲା। ଆମେ ଫେରୁଛୁ, ଶୀତ ପ୍ରବଳ ଡିସେମ୍ବର ମାସ। ମୁଁ ଆଉ ମୋର ସାନ ଭାଇ ଜଣେ ଆମ ଗାଁର ସାଗର ସିଂ, ସେ ଫେରୁଛୁ। ମୁଁ ବାଇକ୍ ଚଲାଉଥାଏ, ସେ ବସିଥାଏ। ଆମେ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ପୂର୍ବରୁ ସେ ବଣ୍ଟି କଲ୍ କଲେ ରାତିରେ, ରାତି 12:30 1 ହେଇଯିବ ବୋଧେ।
ହୁଁ।
ଫୋନ୍ କଲେ, କହିଲେ ରଞ୍ଜନ ଭାଇ ଗୋଟେ ଗୀତଟେ ଲେଖିବାର ଅଛି, ଆଉ ଜଲ୍ଦି ତୁମେ ଦେଲେ ମୁଁ କାଲି ଯାଇକି ଟ୍ରାକ୍ କରିବି। ଆଉ ନୂଆ ବର୍ଷ, ହଁ, ନ୍ୟୁ ଇୟର୍ ପୂର୍ବରୁ, ହଁ, ନ୍ୟୁ ଇୟର୍ ପୂର୍ବରୁ ମୋତେ ଗୀତ ମାନେ ରିଲିଜ୍ କରିବାର, ଭିଡ଼ିଓ କରିକି ସୁଟ୍ କରିକି ତାର ରିଲିଜ୍ କରିବାର ଅଛି, ଷ୍ଟୁଡ଼ିଓ ଭର୍ସନ୍ ନୁହଁ, ଭିଡ଼ିଓ ଡାଇରେକ୍ଟ।
ରାତାରାତି
ଆଚ୍ଛା,
ମୁଁ କହିଲି ଭାଇ ଠିକ୍ ଅଛି, ଘରକୁ ଯାଇକି ଲେଖିଦେବି, ଦେଇଦେବି ଆପଣଙ୍କୁ, କାଲି ଦେଇଦେବି, ଆଉ କାଲି ନେଇକି ଟ୍ରାକ୍ କରିଦେବି। କହିଲେ ନାଇଁ ଭାଇ ଆଜି ଏବେ ଦିଅ। ମୁଁ କହିଲି ଏବେ ଭାଇ 2 ଘଣ୍ଟା ଲାଗିବ ଘରକୁ ଯିବାକୁ, ଏବେ କେମିତି ଲେଖିବି ଭାଇ? ତମେ ଜାଣିଛ, ତମେ 10 ମିନିଟ୍ ଲେଖିଦେବ, ତମେ ଦିଅ ଲେଖିକି। ତାପରେ ମୁଁ କ'ଣ କଲି, ସେ ସାଗର ଯେଉଁ ଯାଇଥିଲା ମୋ ସାଙ୍ଗରେ, ସିଏ ଗାଡ଼ି ଚଲେଇଲା, ମୁଁ ଲେଖିଲି, ସେମିତି ଟାଇପ୍ କରିଦେଲି ସେ ହ୍ୱାଟ୍ସଆପ୍ରେ ସାଙ୍ଗେ ସାଙ୍ଗେ ପଠେଇ।
ମାନେ ଗାଡ଼ି ପଛରେ ବସିକି
ହଁ, ଆମର ନୂଆ ବସ୍ ଷ୍ଟାଣ୍ଡରୁ ଲେଖା ଷ୍ଟାର୍ଟ ହେଲା, ବେଗୁନି ଏ ଯେଉଁ ଆମର ସରି ବାଘମାରି, 20 କିଲୋମିଟର ଟୋଟାଲ୍, ଏ ଭିତରେ ସରିଗଲା ଗୀତ।
ଗାଡ଼ି ପଛେ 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 ସାଙ୍ଗେ ସାଙ୍ଗେ ଗୁଆ ଘିଅ,
ଗୁଆ ଘିଅ ସରିଗଲା
ହଁ, ସେଇ ଗାଡ଼ିରେ ବସି ଲେଖିଦେଲି ସେମିତି।
ମାନେ ସେ ଥିମ୍ ବି କିଛି କହିନଥିଲେ କି ଏଇ ଉପରେ ଲେଖା ହବ?
ହଁ, କହିଥିଲେ 30 ସେକେଣ୍ଡର ମୋତେ ଗୋଟେ କ୍ଲିପ୍ଟେ ଛାଡ଼ିଥିଲେ, କହିଲେ ଭାଇ ଶୁଣିଥିବ ଗୋଟେ ମୋର ଭାଇରାଲ୍ ହେଇଛି, ତାକୁ ବେଲପଣା ଟିକେ ଦିଅ, ମାମୁଁ ଘରୁ ବାପା ଖାଇକି ଆଇଛି ଅରୁଆକୁ ଗୁଆ ଘିଅ ଏମିତି ଥିଲେ। ଆଉ ସେ କହିଲେ ସେଇଟା ଭାଇରାଲ୍ ମାନେ ଲୋକ ପସନ୍ଦ କରୁଛନ୍ତି, ସେ ଗୁଆ ଘିଅ ଟ୍ୟାଗ୍ଟାକୁ ଆମେ ନେଇକି ଗୀତ କରିବାକୁ ଚାହୁଁଛି। ମୁଁ କହିଲି କେମିତି କ'ଣ କରିବା? ନା ତମେ ତମ ହିସାବରେ ଲେଖ। ମୁଁ କହିଲି ଗୁଆ ଘିଅ ଯେହେତୁ ଗୋଟେ ଖାଇବା ଜିନିଷଟା, ତାକୁ ନେଇକି କରିହେବ କମ୍ପାରିଜନ୍ ଗୁଡ଼ାକ ସବୁ ହେଲା, ଚାଲିଲା ସେମିତି।
ମାନିବାକୁ ପଡ଼ିବ। ମାନେ ଗାଡ଼ି ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି।
ଏବଂ ଗାଡ଼ି ବି ଚାଲିଛି, ଗୁଆ ଘିଅର ଗାଡ଼ି ବି ଚାଲିଛି,
ଭଜନରେ ତ ଆପଣମାନେ ଦେଖି ମାନେ ଶୁଣୁଥିବେ ବୋଧେ ପ୍ରତ୍ୟେକ ଘରେ ମୋ ଜଗା କାଳିଆ ନ ବାଜିଲେ କାହାର ସକାଳ ହଉନଥିବ, ଆରମ୍ଭ ହିଁ ହଉନଥିବ।
ଆରମ୍ଭ ହଉନି। ରଞ୍ଜନ ଆପଣଙ୍କ ପାଇଁ ଲେଖିଛନ୍ତି, ସେ ତାଙ୍କ ନାଁ ଲେଖିବା ଭୁଲି ଯାଇଛନ୍ତି। ରଞ୍ଜନ ଭାଇଙ୍କୁ କୁହନ୍ତୁ ଟିକେ ସମ୍ମୋହିନୀ ଗୀତ ଟିକେ ଗାଇବାକୁ,
ମନେ ଅଛି?
ଜେନାରାଣୀ ଲେଖିଛନ୍ତି।
ମୁଁ ତ ଗାଇପାରେନି ଭାଇ ଗୀତ ସେମିତି।
କେବେ ଗାଇବା ପାଇଁ ଟ୍ରାଏ କରିଛନ୍ତି?
ହଁ, ସେମିତି ଘରେ କେତେବେଳେ କେମିତି।
Bathroom singer.
ହଁ, ବାଥରୁମ୍ ସିଙ୍ଗର, ଗାଏନି।
ଆଚ୍ଛା, ପ୍ରେମ କେବେଠୁ ହେଲା?
ଆପଣ 25 ବର୍ଷ ମାନେ କେବେଠୁ ପ୍ରେମ ଆରମ୍ଭ କଲେ?
ପ୍ରେମ ନାଇଁ, +2 ନୁହଁ, +3।
+2 ସ୍କୁଲରୁ?
ନାଇଁ, ସେ ଗୋଟେ କୋଚିଂରେ ମୁଁ ଯାଇଥାଏ ପଢ଼ିବା ପାଇଁ, ଇଂଲିଶ ଟିଚର, ସେ SST ପଢ଼ଉଥାଏ, ସୋସିଆଲ ଷ୍ଟଡ଼ିଜ୍।
ଟିକେ ଟିଚର
ଲଭ୍ ମ୍ୟାରେଜ ହେଇଗଲା, ଘରେ ରାଜି ହେଇଗଲେ।
ହଁ, ଘରେ ରାଜି ହେଇନଥିଲେ।
ରାଜି କରେଇଲେ ତ ଜବରଦସ୍ତି?
ହଁ, ତାପରେ ରାଜି ହେଲେ।
ଏବେ ପୁଅଟିଏ, କ'ଣ ନାଁ ଦେଇଛନ୍ତି?
ପୁଅଟି ଆଭ୍ୟାନ।
ଆଚ୍ଛା,
ମାନେ ଆପଣଙ୍କ ଲେଖାରୁ ଶବ୍ଦ ବାହାର କରି ନାଁ ଦେଇଛନ୍ତି?
ହଁ, ଆଭ୍ୟାନ ଏ ନାଁଟା ଦେଇଛନ୍ତି ପପୁ ଭାଇ, ପପୁ ବମ୍ ବମ୍ ଭାଇ।
ରାଇଟର ମାନଙ୍କର ତ ଅସୁବିଧା ନଥିବ ନା।
ହଁ
ଆଚ୍ଛା,
ପପୁଆଇ, ପପୁଆଇ ବି ଓ କି ଦୁଃଖ ହଉ ବା ପପୁଆଇ ସେ ଗୀତ ଗାଇଲେ।
ହଁ ଆଜ୍ଞା।
ସେ ଯୋଉ ଗୁଆ ଘିଅ ପରେ ତାପରେ କମେଡି ଗୀତ ଲେଖିବା ପାଇଁ ଆପଣଙ୍କୁ ବହୁତ ପ୍ରେସର ଆସିଲା।
ବହୁତ ପ୍ରେସର ଆସିଲା ମଝି।
ହଁ, ଆସିଲା ଗୁଡ଼ାଏ, ଯିଏ କଲ୍ କଲେ ଗୁଆ ଘିଅ ଭଳିଆ ଗୀତ ଲେଖନ୍ତୁ, କମେଡ଼ି ଗୀତ ଆସିଲା।
ଆପଣ ବି ସେମିତି ଡିମାଣ୍ଡେଡ ଗୀତ ଲେଖନ୍ତି ନା ନାଇଁ ମତେ ଯୋଉଟା ଭଲ ଲାଗିବ ମୁଁ ଲେଖିବି?
ନାଇଁ, ସେ ସେମିତି ଯେହେତୁ ପ୍ରଫେସନ୍ କରିକି ବଞ୍ଚୁଛେ ଆମେ, ଲେଖିବାକୁ ପଡ଼ୁଛି ସବୁ।
ଆଚ୍ଛା, ମାନେ ସେ ତ ଗୁଆ ଘିଅ ଓ କି ଦୁଃଖ ଭଳି ଗୀତ ଲେଖିଲା ବେଳେ ଏପଟେ ମା ପାଇଁ ଗୀତ, ସେ ଗୀତ କେମିତି ପୁଣି ତାର ଶବ୍ଦ ଭାରି ଭରକମ ଶବ୍ଦ ଦରକାର।
ହଁ ହଁ, ମା ତୋ ପଣତ କାନି।
ଏଠି ଟିକେ ଶସ୍ତା ଶବ୍ଦ ହେଲା ବେଳକୁ ସେଠି ଟିକେ ଭାରି ଭରକମ ଶବ୍ଦ, କଷ୍ଟ ହୁଏ।
ହଁ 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 ଆଜ୍ଞା। ନାଇଁ, କଷ୍ଟ ହୁଏନି, ଭାବନାକୁ ଶବ୍ଦରେ ପ୍ରକାଶ କରିଦେଲେ ଆଉ କିଛି କଷ୍ଟ ଲାଗେନି, ହେଇଯାଏ।
ଆଚ୍ଛା
ବଟ୍ ଇଂଲିଶର ଯେହେତୁ ଟିଚର, ପୁରା ଖାଣ୍ଟି ଓଡ଼ିଆରେ ଲେଖୁଛନ୍ତି।
ଆଜ୍ଞା ଆଜ୍ଞା। ଲିଟରେଚର୍ ମୋର ପିଲାଦିନୁ ଭଲ ହୁଏ, ଓଡ଼ିଆ ବି ହୁଏ, ଇଂଲିଶ ହୁଏ।
ଆଚ୍ଛା, ଯେମିତି ସମ୍ମୋହିନୀ ଗୀତରେ ସେଠି ସେ ଯୋଉ ଗୀତ
ଇଂଲିଶରେ ମୁଁ ଟିକେ ବେଶୀ କମ୍ଫର୍ଟେବୁଲ୍। ଆଜ୍ଞା।
ସେ ଶବ୍ଦଟା ସମ୍ମୋହିନୀ ବୋଧେ ବହୁତ ପୁରୁଣା, ମାନେ ସମ୍ମୋହିନୀ ମାନେ ଆମେ ଯାହାକୁ ସମ୍ମୋହନ କରୁ
ସେଥିରେ
ହଁ ହଁ ହଁ।
ନିଜ ରୂପରେ ଗୁଣରେ, ଇଏ ବୋଧେ ନାଇଁ ମନରୁ ଆସିଥିଲା।
କଣ ଡାଏରୀ ଧରି ବସିଥିଲେ ନା ଇଏ ଡିକ୍ସନାରୀ ଧରି ବସିଥିଲେ ୟାର?
ନାଇଁ, ସେମିତି ସେଇଟା ବି ଗୋଟେ ଇନସିଡେଣ୍ଟ ଅଛି। ମୁଁ ଫେରୁଥାଏ ଇ ନ୍ୟୁଜ୍ ଅଫିସରୁ, ଗୋଟେ ଏଡ଼ିଟିଂ ଥିଲା ମୋର, ଯାଇଥିଲି, ଅଟୋରେ ଫେରୁଥାଏ।
ହଁ,
ଅଭିଜିତ ବି କଲ୍ କଲେ, କହିଲେ ପ୍ରଡ୍ୟୁସର୍ କହିଛନ୍ତି ମୁଁ କିଛି ଗୋଟେ ଶୁଣେଇବି ତାଙ୍କୁ ନିହାତି, ଆଉ ତୁ ଟିକେ ଲେଖିକି ଦେ ଜଲ୍ଦି। ମୁଁ କହିଲି ଭାଇ ଠିକ୍ ଅଛି ଲେଖିଦେବି। ଲେଖିଦେବି ନୁହଁ, ଏବେ ଜଲ୍ଦି ତୁ ଲେଖିକି ଦେ, ମୁଁ ତାକୁ ଶୁଣେଇବି। ସେ କ'ଣ ପ୍ରଡ୍ୟୁସର୍ ଲଣ୍ଡନରେ ରହନ୍ତି, ରୁଦ୍ର ମିଶ୍ର ସାର୍, ଆଉ ସେ ପଳେଇବେ, ସେ ଶୁଣିବେ, ଓକେ କଲା ପରେ ସେ ତାପରେ ଆମେ ଆଗେଇବା। ସେ ଅଟୋରେ ସେମିତି ବସିକି ଲେଖିଦେଲି।
ସେ ଅଟୋରେ ଲେଖା ହେଲା।
ହଁ, ଆଜି ଯାଏ ମୋତେ ଲାଗୁଛି ବୋଧେ ମୁଁ ପେନ୍ ପେପରରେ ଲେଖିନି ବୋଧେ ମୁଁ କିଛି ଗୀତ, ମୋତେ ହିଁ ମନେ ପଡ଼ୁନି।
ଆପଣଙ୍କ ଜୀବନରେ କାର୍ ମାନେ ବାଇକ୍, ଅଟୋ ଆପଣଙ୍କ ଜୀବନର ସବୁ ଶ୍ରେଷ୍ଠ।
ସେମିତି ତ ମୁଁ ଟ୍ରାଭେଲିଂ କରୁଥିବି ସେମିତି, ହଁ, ସାଇକେଲରେ ଯାଉଥିବି କି ଗାଡ଼ିରେ ଯାଉଥିବି, ସେମିତି କିଛି ଲାଇନ୍ ପଳେଇ ଆସେ ସେମିତି।
ଯାହା ଲେଖୁଛନ୍ତି ହିଟ୍ ହେଇଯାଉଛି ଗୁଆ ଘିଅ ସେଇ। ହଁ,
ଆଚ୍ଛା, ସମ୍ମୋହିନୀର ସେ ଶବ୍ଦ ମନେ ଅଛି ଯେମିତି ରିକ୍ୱେଷ୍ଟ କରିଥିଲେ?
ହଁ, ସଜଳ ସଜଳ ତୋ ଆଖିର କଜଳ କହୁଛି ଲୋ କେତେ କଥା।
ନାଇଁ, ଗାଇକି ଶୁଣେଇବେ, ଏମିତି କଣ ଭଲ ଲାଗିବ?
ମୁଁ ତ ଗାଇପାରେନି ଏତେ ପିଚ୍ରେ। ସଜଳ ସଜଳ ତୋ ଆଖିର କଜଳ କହୁଛି ଲୋ କେତେ କଥା, ସେଇ ଆଖିରୁ ତୋ ବାରି ହେଇଯାଏ ମୋ ପ୍ରେମର ଗଭୀରତା, ହଜାରେ ଜହ୍ନକୁ ଏକାଠି କଲେ ବି ତୋ ମୁହଁ ପରି ଜମା ଦିଶୁନି, ତୁ
ହଜାରେ କାଇଁ।
ସମ୍ମୋହିନୀ
ସମ୍ମୋହିନୀ ତୁ ଟାଇପ୍ର ଥିଲା କିଛି।
ଜବରଦସ୍ତ ଏକଦମ। ସେ ଯୋଉ ସମ୍ମୋହିନୀକୁ ତ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି।
ଲୋରିଆ ଅଛନ୍ତି ଆମ ସହିତ।
ଲୋରିଆ ଅଛନ୍ତି?
Good morning Loria.
Good morning.
ଆଜ୍ଞା, ଆପଣ ଷ୍ଟୁଡେଣ୍ଟ?
ଆଣ୍ଟି ନମସ୍କାର।
ନମସ୍କାର।
ନମସ୍କାର, ମୋ ଷ୍ଟୁଡେଣ୍ଟ।
ଆଚ୍ଛା, ଆପଣ ଷ୍ଟୁଡେଣ୍ଟ ନୟାଗଡ଼ରୁ।
ଆପଣ ଷ୍ଟୁଡେଣ୍ଟ?
ଆଜ୍ଞା ଆଜ୍ଞା ଆଜ୍ଞା।
ତ ନୟାଗଡ଼ରୁ ଲୋରିଆ ଅଛନ୍ତି ଷ୍ଟୁଡେଣ୍ଟ।
ଗ୍ଲୋରିଆ ତା ନାଁ, ଗ୍ଲୋରିଆ, ହଁ।
ଗ୍ଲୋରିଆ, ଆଚ୍ଛା ଗ୍ଲୋରିଆ,
ଓକେ।
ଆଜ୍ଞା।
କଣ ପଢୁଛ?
ମୁଁ ଏବେ 5 କ୍ଲାସ୍ ପଢୁଛି।
ଫୋର୍ କ୍ଲାସ୍ ତାର।
5 କ୍ଲାସ୍।
ଫାଇଭ୍ ହେଲା ଏବେ, ହଁ।
ବିଗ ଗାର୍ଲ ହଉଛ।
ସାର୍ ଗାଳି ଦିଅନ୍ତି?
ହଁ।
ଗାଳି ଦିଅନ୍ତି ନା?
ଗାଳି ଦିଅନ୍ତି? ଏ ହେ,
ପାଠ ନ ପଢ଼ିଲେ ଗାଳି ଖାଅ ନା?
ହଁ ସାର୍।
ଆଚ୍ଛା,
ବହୁତ ଭଲ ପାଠ ପଢ଼େ, ଲେଜି ଟିକେ ଯେହେତୁ।
ସବୁ ଛୁଆ ସେମିତି।
ହଁ ହଁ ହଁ
ଓକେ,
Thank you. ଆଉ କଣ କହିବ ସାର୍ଙ୍କୁ?
ମୁଁ ଟିକେ କଥା ହେଇଥାନ୍ତି।
ହଁ, କଥା ହୁଅ।
ହଁ, କହ।
ଅଙ୍କଲ ନମସ୍କାର।
ନମସ୍କାର।
ହଁ, ଏଇଠି ଅଙ୍କଲ ଡାକିଲେଣି ସାର୍ଙ୍କୁ।
ସେ ଅଙ୍କଲ ଡାକେ ମୋତେ ସେଠି ବି, ହଁ।
ଆଚ୍ଛା,
କୁହନ୍ତୁ କୁହନ୍ତୁ।
ମୁଁ ନୟାଗଡ଼ରୁ କହୁଛି।
ହଉ, ତାପରେ ଭୁଲିଗଲେ, ତାପରେ ଭୁଲିଗଲେ।
ଓକେ, thank you phone କରିଥିଲେ, ଆପଣ ବହୁତ ଭଲ ମଣିଷ ହୁଅନ୍ତୁ।
କାଲି କହୁଥିଲା ବହୁତ। କାଲି କୋଚିଂ ସାରିକି ମୁଁ ଆସିଲି, କହିଲା ମୁଁ କହିବି ଟିଭିରେ ଫୋନ୍ କରିକି, ମୁଁ କହିବି ମୋତେ ରାଗୁଛନ୍ତି ବହୁତ, ଆଉ ତୋ ଅଙ୍କଲଙ୍କୁ ମନା କରି ମୋ ଉପରେ ରାଗିବିନି ବହୁତ।
ସେଠି ସେଟା କହିବାକୁ ଭୁଲିଗଲେ। ହଉ, ଆମେ କହିଦେବୁ ଅଙ୍କଲକୁ କି ଅଙ୍କଲ ରାଗିବେନି। ତମେ କହିବ ଅଙ୍କଲ ଯଦି ବେଶୀ ରାଗିବ ମୁଁ ରିଲ୍ କରିବିନି, ହେଲା? ହଁ,
Thank you. Shyam ଅଛନ୍ତି ନୟାଗଡ଼ରୁ। ନମସ୍କାର।
ନୟାଗଡ଼ରୁ ନମସ୍କାର।
ହ୍ୟାଲୋ,
ହ୍ୟାଲୋ,
ଆଜ୍ଞା
ନମସ୍କାର।
ନମସ୍କାର, ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର
କୁହନ୍ତୁ
ଭାଇ।
ସାର୍, ପଚାର
ସାର୍, ଆଗକୁ କୁହନ୍ତୁ।
ସାର୍। ହଁ, ମୁଁ ନୟାଗଡ଼ରୁ କହୁଥିଲି, ଆଉ ମୁଁ ସେ କହୁଥିଲି ଆମର ଯୋଉ ରଞ୍ଜନ ସାର୍ ଅଛନ୍ତି ଏବେ ଲାଇନରେ, ତ ମୁଁ ରଞ୍ଜନ ସାର୍ଙ୍କୁ କହୁଛି ଯେ ଆମର ଆଗକୁ ଆଉ କିଛି ଏମିତି ଅଛି?
ଆଜ୍ଞା ସାର୍। ଆଜ୍ଞା ସାର୍, କୁହନ୍ତୁ।
ଆକ୍ଚୁଆଲି ତ ଆମକୁ ଭଲ ପ୍ରାଉଡ ଫିଲ୍ ହଉଛି ଯେ ନାଇଁ, ଆମ ନୟାଗଡ଼ରୁ ଏମିତି ରଞ୍ଜନ ସାର୍ ଆମର ଏତେ ଭଲ ଭଲ ଗୀତ ଲେଖିଛନ୍ତି। ତ ଆଗକୁ ବି ସେମିତି ଆଉ କିଛି ଗୀତ ଅଛି କି ଟିକେ ଜାଣିବାକୁ ଚାହୁଁଥିଲି।
ଆଗକୁ କ'ଣ ଲିଷ୍ଟ ଅଛି?
ଆଜ୍ଞା ଆଜ୍ଞା, ଅଛି ନିହାତି। ଡଷ୍ଟବିନ୍ ମୁଭିର ଗୋଟେ ବଢ଼ିଆ ଗୀତ ଅଛି, ପପୁ ଭାଇଙ୍କର, ତାଙ୍କ କମ୍ପୋଜିସନ୍ ବି, ସୋଲୋ ରୋମାଣ୍ଟିକ୍, କୁଲଦୀପ ଭାଇ ଗାଇଛନ୍ତି, ବଢ଼ିଆ ଗୀତଟେ ଅଛି ଗୋଟେ, ଓଏ ହୋଏ।
ପପୁ ଭାଇଙ୍କ ଡଷ୍ଟବିନ୍ରୁ। ଆଚ୍ଛା,
ହଁ, ଏ ରିଲିଜ୍ ହେବ ଏପ୍ରିଲ 11ରେ ମୁଭି ରିଲିଜ୍ ହେଉଛି, ତା ପୂର୍ବରୁ ଗୀତ ଗୁଡ଼ା ସବୁ ରିଲିଜ୍ ହେଇଯିବ, ଆସିଯିବ ବଢ଼ିଆ।
ୟେସ୍, ଅଫକୋର୍ସ।
Thank you.
Show ବହୁତ ଗୁଡ଼େ ଲିଷ୍ଟ ଅଛି, ଲିଷ୍ଟ ଲମ୍ବା ଭିତରେ ଆମ ପାଖରେ ଗୋଟେ ଭିଡ଼ିଓ କ୍ଲିପ୍ ଅଛି।
ଆଜ୍ଞା।
ଭିଡ଼ିଓ କ୍ଲିପ୍ ଉପରେ ଟିକେ ନଜର ପକେଇବା। ତାପରେ ସେ ବାଇକ୍ରେ ଗଲାବେଳେ ଗୁଆ ଘିଅ ଲେଖିଲେ ଏବଂ ଅଟୋରେ ଗଲାବେଳେ ସମ୍ମୋହିନୀ ଲେଖିଲେ। ଆମ ପାଖକୁ ଯେତେବେଳେ କାରରେ ଆସିଥିଲେ ସେତେବେଳେ କ'ଣ କିଛି ଲେଖିଛନ୍ତି ଜାଣିବା ଆମେ।
ଦିଲ୍ଲୀପ ଅଛନ୍ତି ଆମ ସହିତ ନୟାଗଡ଼ରୁ।
ନମସ୍କାର
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା, ଦିଲ୍ଲୀପ ଭାଇ
ଆଜ୍ଞା, ରଞ୍ଜନକୁ ମୋର କିଛିଟା କୋଶ୍ଚିନ୍ ପଚାରିବାର ଥିଲା।
ପଚାରି
ହଁ ଭାଇ
ହଁ, ପଚାରି
ଦିଅନ୍ତୁ ଫଟାଫଟ।
ନମସ୍କାର, ପଚାରନ୍ତୁ।
ଦିଅନ୍ତୁ।
ଆଜ୍ଞା।
ତାଙ୍କର ତ ସବୁ ଗୀତ ଏତେ ହିଟ୍, ମାନେ 100 ମିଲିୟନ, 50 ମିଲିୟନ, 20 ମିଲିୟନ ଭ୍ୟୁ, ସବୁ ପ୍ରାୟ ଗୀତ ସବୁ ମିଲିୟନରେ।
ଆଜ୍ଞା,
ମୁଁ ପଚାରିବା ପାଇଁ ଚାହୁଁଛି ଯେ ଆଜିକା ଡେଟ୍ରେ ଗୀତ ଲେଖାକୁ କ୍ୟାରିୟର କରିକି କଣ ବଞ୍ଚିବା ସମ୍ଭବ?
ଜବାବ ମାଗେ ଓଡ଼ିଶା।
ଗୋଟେ ଗୋଟେ ପ୍ରଶ୍ନ
ଆଜ୍ଞା, ଆଉ ଅଛି, ମୁଁ ଚାହୁଁଛି ଏକାଥରେ ପଚାରିଦେବି ସବୁ।
ଏକାଥରେ ପଚାରି ଦିଅନ୍ତୁ।
ଆଉ ଗୋଟେ ଜିନିଷ ପଚାରିବାର ଅଛି, ଏତେ ଏତେ ମିଲିୟନ ଭ୍ୟୁ ଯାଇକି ବି କାହିଁକି ଗୀତିକାରଙ୍କ ନାଁ ଆଗକୁ ଆସିପାରୁନି? ବହୁତ ଜଣ ମୁଁ ଦେଖୁଥିଲି ପ୍ରୋଗ୍ରାମ, ବହୁତ ଜଣ କମ୍ପ୍ଲେନ କରୁଛନ୍ତି ଗୀତିକାରଙ୍କ ନାଁ ଆଗକୁ ଆସିପାରୁନି ଆଗ ଧାଡ଼ିରେ, ଯେମିତି ସିଙ୍ଗର ଏତେ ପପୁଲାର ହେଇପାରୁଛନ୍ତି।
ଆଜ୍ଞା,
ଆଜ୍ଞା, ସେ ହଁ ଭାଇ ଯେଉଁ କହିଲେ ସେ ବି ଭଲ ସାହିତ୍ୟିକ ଜଣେ, ଦିଲୀପ ଭାଇ ଜାଣିଛୁ ମୁଁ ପର୍ସନାଲି ବହୁତ ଭଲ, ମୋତେ ଗାଇଡ଼
ଉତ୍ତର। ଆଜ୍ଞା।
ମୁଁ ଜାଣିପାରିଲି ଆପଣଙ୍କ ଭାଷା ଏତିକି, ଆପଣଙ୍କ ସରାଉଣ୍ଡିଂରେ ବହୁତ ସାହିତ୍ୟିକ ଅଛନ୍ତି, ସେଇଥିପାଇଁ ଆପଣ ସୁନ୍ଦର ଭାଷା ଲେଖିପାରୁଛନ୍ତି।
କରନ୍ତି ବି ବହୁତ। ଆଜ୍ଞା, ହଁ, ଯୋଡ଼ି ହେଇଯାଇଛନ୍ତି ସମସ୍ତେ। ଏଇ
ସେଇଥିପାଇଁ କୁହନ୍ତି।
ତେବେ କ'ଣ ଉତ୍ତର ରଖିବେ, ଗୀତିକାର ଭାବରେ ବଞ୍ଚିବା ସମ୍ଭବ?
ଗୀତିକାର ଭାବରେ ବଞ୍ଚିବା ସମ୍ଭବ, କିନ୍ତୁ କଷ୍ଟ ବହୁତ ଏଇଠି ବେସିକାଲି।
ଆପଣ ନିଜର ଏକ୍ଜାମ୍ପଲରେ କ'ଣ କହିବେ, ସହଜ ନା କଷ୍ଟ?
ହଁ, କଷ୍ଟ ନିହାତି, ସହଜ ନୁହେଁ।
କଷ୍ଟ।
ହଁ ଆଜ୍ଞା।
ଗୀତିକାରଙ୍କ ନାଁ କାହିଁ ଆସିପାରୁନି ଆଗକୁ?
ନା, ସିଙ୍ଗର ମାନେ ଦେଖନ୍ତୁ ପରଦା ଉପରେ, ସ୍କ୍ରିନ୍ ଉପରେ ସେମାନେ ରହିଲେ ସିଙ୍ଗର ମାନେ ଲୋକ ଜାଣୁଛନ୍ତି, ଗୀତିକାର ତ ପରଦା ପଛରେ ରହିଗଲେ ନା ସେ।
ସିଙ୍ଗରଙ୍କର ନାଁ ଆସିଯାଉଛି,
ବଟ୍ ଆମେ ଚେଷ୍ଟା କରିବୁ।
ଆଜ୍ଞା, ହଁ, ଏ ହଁ ହଁ।
ଆଜିକାଲି ପୋଷ୍ଟର୍ସ ହଉ ବା ମ୍ୟୁଜିକ୍ ଭିଡ଼ିଓ ସବୁ ତ ଦିଆଯାଉଛି, ଆମେ ଆକ୍ଚୁଆଲି ଦେଖିନଥାଉ, ସେଟା ଆମମାନଙ୍କ ଭୁଲ।
ସବୁଠି ଦିଆଯାଉଛି, ନାଁ ଦିଆଯାଉଛି
ଆମେ ଦେଖିଥାଉ କମ୍ପୋଜ କିଏ କରିଛି, ଗୀତ କିଏ ଗାଇଛି।
ଅଫକୋର୍ସ।
ତେଣୁକରି
ଆଉ ଜଣେ ଅଛନ୍ତି, କେଦାର ଅଛନ୍ତି ନୟାଗଡ଼ରୁ। ନମସ୍କାର।
ନମସ୍କାର
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ଆଜ୍ଞା, ନମସ୍କାର, ପଚାରନ୍ତୁ
ରଞ୍ଜନ ସାର୍, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସାର୍ ଭଲ ଅଛନ୍ତି?
ଆଜ୍ଞା ଆଜ୍ଞା ଭାଇ, ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ଖୁସି। ହଁ ଭାଇ, ଏମିତି ଆଉ ବହୁତ ଖୁସି ଲାଗୁଛି ଯେ ଯାହା ହଉ ଆମ ନୟାଗଡ଼ର ମାଟିର ଗର୍ବ।
ଆଜ୍ଞା ଆଜ୍ଞା, ଧନ୍ୟବାଦ ଭାଇ, ଧନ୍ୟବାଦ।
ଆଉ ମୁଁ ଆପଣଙ୍କର ସବୁ ଗୀତ ଶୁଣେ ପ୍ରାୟ, ଆଉ ଦେଖେ ମଧ୍ୟ। ସବୁଠୁ ତ ହାର୍ଟ ଟଚିଂ ଲାଗିଥିଲା ଯୋଉ ସମ୍ମୋହିନୀ।
ଆଜ୍ଞା ଭାଇ, ଧନ୍ୟବାଦ ଭାଇ।
ମୁଁ ବହୁତ ବହୁତ ବଡ଼ ପ୍ରଶଂସକ ଆପଣଙ୍କର।
ଆଜ୍ଞା ଭାଇ।
ଆଉ ସାର୍, ମ୍ୟାମଙ୍କର ତ କହିବା ଶୈଳୀଟା ମତେ ଭଲ ଲାଗେ ମ୍ୟାମ୍।
ଆଜ୍ଞା।
ମୁଁ ଆପଣଙ୍କୁ ବହୁତ
ଆଉ ଇଏ ବି ଆପଣଙ୍କ ମାଟିର ଝିଅ ତ
ଆମେ ବି ନୟାଗଡ଼ ପା, ଆମ ଜଗନ୍ନାଥ ମନ୍ଦିର ପାଖରେ ମୋ ମାମୁଙ୍କ ଘର, ସେଇ ପଛପଟେ ଗଲେ ଗଡ଼ିଆ ଅଛି, ମୋର ଆଉ ଜଣେ ମାମୁଁ ରହୁଛନ୍ତି। ତ ଆମେ ସବୁ ଏକା ଭଳିଆ, ଛେନାପୋଡ଼ ବାଲା ତ ମିଠା କଥା କହୁଛୁ।
ଏକା ଭଳିଆ, ସେଇଥିପାଇଁ ଭଲ ପାଉଛନ୍ତି। ଆଉ
ଆଜ୍ଞା। ଆଉ ଏତେ କଷ୍ଟ ବହୁତ, ମୁଁ 7:30ରୁ ଆରମ୍ଭ କଲିଣି କଲ୍ ଲଗେଇବା, ତ ବହୁତ କଷ୍ଟ ପରେ ଲାଗିଛି। ଆଉ ରଞ୍ଜନ ସାର୍ଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା ଭାଇ, ଧନ୍ୟବାଦ ଭାଇ ବହୁତ।
ଧନ୍ୟବାଦ। ଏମିତି ସବୁ ଗୀତକୁ ଆପଣମାନେ ଭଲ ପାଇବା ଦଉଛନ୍ତି।
ଆପଣମାନେ ଯେତେ ଭଲ ପାଇବା ସେୟାର ଦେବେ, ସେତିକି ଆପଣଙ୍କ ଭାଇ ଆଗକୁ ଯିବେ।
ଆଚ୍ଛା, ଏଠି କାରରେ ଆସିଲା ବେଳେ କ'ଣ ଗୋଟେ ଲେଖିଛନ୍ତି ବା?
ଆଜ୍ଞା ଆଜ୍ଞା, ଲେଖୁଥିଲି, ସେ ଗୋଟେ ମଦର ଟ୍ୟୁନ୍ ହିସାବରେ ବାହାରି ପଡ଼ିଛି, ଗାଇପାରିବି?
କ'ଣ ଲେଖିଛନ୍ତି? ଆଜ୍ଞା, ହଁ ନିଶ୍ଚୟ।
ନିଶ୍ଚୟ, ଆରେ କହିବାର ଅଛି।
ସକାଳ କାନେ ସୂରୁଜ କହେ ଗୁଡ୍ ମର୍ଣ୍ଣିଂ, ନ୍ୟୁଜ୍ ସେଭେନକୁ ମୋ ମନ କହେ ଗୁଡ୍ ମର୍ଣ୍ଣିଂ, ଫୁଲକୁ ଦେଖି ଭଁର କହେ ଗୁଡ୍ ମର୍ଣ୍ଣିଂ, 7:30ରେ ଗେଷ୍ଟ କୁହନ୍ତି ଗୁଡ୍ ମର୍ଣ୍ଣିଂ, ଆମ କେପି ଆଉ ଗୁଡି ପୁରା ଫ୍ରେଶ୍ ଆଉ ready, pick up a hot coffee, ଚାଲ କଥା ହେବା ବସି, ଇଏ ଭଲ ପାଇବାର ଏକ ନୂଆ ଭାଷା।
ବାବା
Breakfast Odisha, breakfast Odisha, breakfast Odisha.
ମୁଁ ଭାବୁଛି ଏଇଟା ମୁଁ କମ୍ପୋଜ କରି ଦେଇଦିଅନ୍ତୁ, ଆମ ଶୋ ଟ୍ୟାଗଲାଇନ୍ କରିଦେବା।
ଅଭିଜିତ, ଏଇଟା କମ୍ପୋଜ କରିଦିଅ ଏଇଟା।
ପ୍ଲିଜ ଆପଣ କମ୍ପୋଜ କରିକି ଏଇଟା ଦେଇଦିଅନ୍ତୁ କାଇଣ୍ଡଲି।
ସୋମେଶ, ଷ୍ଟୁଡିଓରେ ଏଇଟା କମ୍ପୋଜ ହଉ।
ମାନେ ଆମ ଶୋର ଆମେ ଟ୍ୟାଗଲାଇନ୍ କରିବୁ, ଆମେ ଲେଖିବୁ, ଗୀତିକାର ନା ଆମେ ଲେଖିବୁ।
ଆଉ ଗୌରବ ନହେଲେ ଲାଗି ପଡ଼ ଟିକେ।
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ଲେଖା।
ଏଇ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ
ଟ୍ରକ୍ ବସ୍ରେ କେବେ ଗୀତ ଲେଖା ହେଇନି?
ବସ୍ରେ ଲେଖା ହେଇଛି। ହଁ,
ବସ୍ରେ କୋଉ ଗୀତ ଲେଖା ହେଇଛି?
ଆଚ୍ଛା, ମାନେ ବସ୍ରେ ଗଲାବେଳେ ସେ ଯୋଉ ସାମ୍ନାରେ ଥାଆନ୍ତି ତାଙ୍କୁ ଦେଖିକି ଭାବନା ଭିତରେ ଲେଖିଦିଅ।
ଏମିତି କେତେବେଳେ ବସି ବସି କାହାକୁ ଦେଖି ଭାବୁଥିବେ ସେ ଲୋକ କି ସେ ସାମ୍ନା,
ନାଇଁ ନାଇଁ ନାଇଁ, ସେମିତି ଆଜି ଯାଏଁ କିଛି
ସେ
ସେମିତି କେବେ ହେଇନି?
ହେଇନି।
ଭୁଲ କରିବନି, ବାହା ହେଇସାରିଛନ୍ତି। ଭାଉଜ ନା କ'ଣ?
ସୋନାଲି, ସୋନାଲି ଦାସ।
ତାଙ୍କ ପାଇଁ କିଛି ଗୀତ ଲେଖିଛନ୍ତି କେତେବେଳେ?
ନା।
ନା, ତାଙ୍କ ପାଇଁ କାହା ପାଇଁ ଆଜି ଲେଖିନି ବାସ୍।
ଆଜି ଗଲେ ଆମେ ମନେ ପକେଇଦେବୁ, ତମେ ଏତେ ଗୀତ ଲେଖିଛ, ମୋ ପାଇଁ ଲେଖିନ, ଆଜି ଗଲେ ପଚାରିବା।
ଏତେ ଗୀତ ଭିତରୁ ଆପଣଙ୍କ ପର୍ସନାଲ ଫେଭରେଟ୍ କୋଉଟା, ଯୋଉଟା ଭାବନ୍ତି କି ରଞ୍ଜନ, ୟେସ୍, ମୁଁ ଭାବି ନଥିଲି ଏତେ ବଢିଆ ଲେଖିଦେବି ବୋଲି?
ପର୍ସନାଲ ଫେଭରାଇଟ୍ ସେମିତି ଯାହା ଭାଇ ଦର୍ଶକ ଭଲ ପାଇବା ଦେଉଛନ୍ତି, ପର୍ସନାଲ ଫେଭରାଇଟ୍ ସେମିତି ଯଦି ରହିଯିବ ଗୋଟେ, ବୋଧହୁଏ ତାପରେ ଆଉ କିଛି ଲେଖି ହେବନି ସେମିତି।
ଓକେ, ଆପଣଙ୍କ
ବଟ୍ ଆପଣ ଗୋଟେ ଥାଏ ନା, ଗୋଟେ ଗୀତ ପରେ ଲୋକ ଜାଣିବା ଆରମ୍ଭ କରନ୍ତି। ସମ୍ମୋହିନୀ ତ ଠିକ ଅଛି, ଏଇଟା ଆପଣ ଗୋଟେ ହଠାତ୍ ଗୋଟେ ଝଡ଼ ଭଳିଆ ଗୀତଟେ ଗୋଟେ ଆସିଗଲା, ବଟ୍ ଆପଣଙ୍କୁ ଲାଗେ କି ନା ଏଇ ଗୀତ ପରେ ଲୋକ ଜାଣିଲେ ହିଁ ରଞ୍ଜନ ଏଇ ହିଁ ରାଇଟର, ମାନେ ଲିରିସିଷ୍ଟ ଗୀତର ବୋଲି।
ଆଜ୍ଞା, ସେଇ ସମ୍ମୋହିନୀ ଫାଷ୍ଟ।
ସମ୍ମୋହିନୀ ଆଉ ଭଜନରେ
ଆଜ୍ଞା, ତାପରେ ହଁ, ମୋ ଜାଗା
ଏ ଯୋଉ
ଜଗା
କାଳିଆରେ ତା
ଦୁଃଖ କ'ଣ ଥିଲା ଆପଣଙ୍କର ଯେ ଓ କି ଦୁଃଖ?
ନା।
ଓ କି ଦୁଃଖ ଅଭିଜିତ ଭାଇ ଆକ୍ଚୁଆଲି ଗୋଟେ କନସେପ୍ଟ ଦେଇଥିଲେ, ମାନେ ସ୍ୟାଡ୍ ସହିତ କମେଡ଼ିଟାକୁ ପଞ୍ଚ କରିକି ଗୋଟେ କରିବା ପାଇଁ।
ହଁ ହଁ,
ହଁ, ମାନେ କମେଡ଼ିଟା ଗୋଟେ ସ୍ୟାଡ୍ ୱେରେ ଦେଖା, ହଁ, ଦେଖିବା ପାଇଁ ସେଇଟା ହେଇଥିଲା।
ସ୍ୟାଡ୍ ଇଏ ଥିବ,
ଆଜିକାଲି ତ ଯୋଉ ଓଟିଟିରେ ଯେମିତି ବହୁତ ସାରା, ଯେମିତି ଅନୁଗୁଳିଆ ଧରନ୍ତୁ କରୁଛନ୍ତି କମେଡି, ସେମାନଙ୍କ ପାଇଁ ବି ତ ଗୀତ ଲେଖିଛନ୍ତି ତାଙ୍କର ସିଚୁଏସନ ଅନୁସାରେ।
ଆଜ୍ଞା, ହଁ ଆଜ୍ଞା, ହଁ, ସେ କନସେପ୍ଟ ଦିଅନ୍ତି କିଛି। ହଁ
ମାନେ ଗୁଆ ଘିଅ ତ
କନସେପ୍ଟ ଦେଲେ ଆପଣ ଗାରେଇ ଦିଅନ୍ତି।
ହଁ, ସେ ମାନେ ଭିଜୁଆଲ ପାଇଁ ସେ ପ୍ଲାନ୍ କରିଥାଏ, ଆମେ ଏଇ ଟାଇପ୍ର ଭିଜୁଆଲଟା କରିବୁ, ଲେଖନ୍ତି।
ମାନେ ଏଇ କାହାଣୀ ଭିତରେ ଏଇ ଗୋଟେ ଗୀତ ଅଛି, ସେ ଗୀତ ସବୁ।
ଆଜ୍ଞା, ଆଉ ମୁଭି ଗୀତ ତ ସବୁ ସିଚୁଏସନ୍ ଅନୁଯାୟୀ ଲେଖିବାକୁ ପଡ଼େ।
ଆଜ୍ଞା, ସୁଦର୍ଶନଗିରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ବହୁତ ଭଲ ଲାଗୁଛି ଆପଣଙ୍କ ଲେଖା, ଏମିତି ଲେଖୁଥାନ୍ତୁ।
ଆଜ୍ଞା।
ଏସବୁ ଲେଖା ଗୁଡ଼ିକ କେବେ ବହି କରିବାର ଯୋଜନା କରିଛନ୍ତି କି? ଏ କଥା ପାୟଲ ପଚାରୁଛନ୍ତି କଟକରୁ।
ଆଜ୍ଞା ଧନ୍ୟବାଦ। ବହି ଲେଖିବାର ଅଛି, ଲେଖା ଚାଲିଛି ଏବେ ବହି, କବିତା ବହି ଗୋଟେ ଲେଖା ଚାଲିଛି, ପବ୍ଲିଶ ହେବାର ଅଛି ଆଗକୁ।
ଆପଣଙ୍କ ଗୀତ ଯେମିତି ପୁରୁଣା କାଳରେ ସବୁ ସିଙ୍ଗର୍ସ ମାନଙ୍କୁ ଗୋଟେ ବହି ମିଳେ, ଯାହା ପାଖରେ ସେ ଗୋଟେ ଗୋଟେ ବହି ଥାଏ, କିଶୋର କୁମାର ଏଇ ଗୀତ ଗାଇଛନ୍ତି, ତା ଲିରିକ୍ସ, ସେମିତି କେବେ ଭାବିଛନ୍ତି ଏଇଟା ଦେଲେ ଆମର ସିଙ୍ଗର୍ସ ମାନଙ୍କ ପାଇଁ ବହୁତ ଫାଇଦା ହୁଅନ୍ତା?
ଆଜ୍ଞା। ହଁ ହଁ ହଁ। ନାଇଁ ଭାବିନି, ଇଚ୍ଛା ଅଛି କିନ୍ତୁ କରିବା ପାଇଁ।
ଭାବନ୍ତୁ ଟିକେ, ଭାବନ୍ତୁ ଆପଣଙ୍କ ଗୀତର ଗୋଟେ କଲେକ୍ସନ ହଉ।
ହଁ ହଁ। ଆଜ୍ଞା।
ଇଂଲିଶ ଟିଚରସିପ୍ କରୁଛନ୍ତି, ଆଗକୁ କ'ଣ ଏମ୍ ରଖିଛନ୍ତି? ଆଉ
ଆଗକୁ ଗୀତକୁ ନେଇକି ତ ଆଗକୁ ବଢ଼ିବାର ଅଛି।
କେତେବେଳେ ଭାବିଛନ୍ତି ନାଇଁ ଭୁବନେଶ୍ୱର ପଳେଇ ଆସିବି, କଟକ ପଳେଇ ଆସିବି?
ହଁ, ଭାବିଛି ବହୁତ, କିନ୍ତୁ ଗୀତିକାର ହେଇକି ଭୁବନେଶ୍ୱର କଟକରେ ବଞ୍ଚିବାଟା ବହୁତ ମାନେ କଷ୍ଟ।
କଷ୍ଟ,
ହଁ, ସେଥିପାଇଁ ବେସିକାଲି ହଁ ଆମ ଇଣ୍ଡଷ୍ଟ୍ରିରେ ମାନେ ସେତେ ପାରିଶ୍ରମିକ ମିଳେନି ଯେମିତି ବଞ୍ଚି ହେବ ଗୀତକୁ।
ତ ସାଇଡ୍ରେ ଇଣ୍ଡଷ୍ଟ୍ରିରେ କିନ୍ତୁ ଏତେ ଲିରିସିଷ୍ଟ ଅଛନ୍ତି,
ଠକାମି ବି ମଧ୍ୟ ହୁଏ,
ହଁ, ବହୁତ ହୁଏ।
ହେ ପଢ଼ିଛନ୍ତି?
ହଁ, ମୁଁ କହୁଥିଲି ଯେମିତି ଗୀତ ଲେଖା ନେଇଯାଆନ୍ତି, ବହୁତ ଭଲ ଲେଖିଛି, ପ୍ରଶଂସା କରନ୍ତି। ଆଉ
ଫେସବୁକରୁ କେତେ ଗୀତ ଲେଖିକି ନେଇ ଗୀତ କରିଦେଇଥିବେ, ଆପଣଙ୍କୁ କ୍ରେଡିଟ୍ ବି ଦେଇନଥିବେ, ଚୋରି ହେଇଥିବ
ହଁ, ହେଇଛି, ବହୁତ ହେଇଛି। ଫେସବୁକ୍ରେ ମୁଁ ଗୋଟେ ଥର ପୋଷ୍ଟ କରିଥିଲି, ସେଇଟା ମୁଁ 3 ମାସ ପରେ ଜାଣିଲି ଗୀତ ହେଇକି ରିଲିଜ୍ ସରିଛି, ମୋ ନାଁ ବି ପଡ଼ିନି, ଏମିତି ହେଇଛି। ଆଉ ଗୋଟେ ଅଛନ୍ତି ମାନେ ଲେଖା ମୁଖଟା ଅନ୍ତରା ମୁଁ ଲେଖିଦେଇଥାଏ। ମୁଁ ଫାଷ୍ଟ ଯେ ମୋତେ କଣ୍ଟାକ୍ଟ କରନ୍ତି, ମୁଁ ଗୋଟେ ମୁଖଟା ଗୋଟେ ଅନ୍ତରା ଦିଏ, ତାପରେ ଡବିଂ ପୂର୍ବରୁ ଦେଇଦିଏ।
ବାକି। ହଁ,
ହଁ, ଆଉ ଗୋଟେ ଅନ୍ତରା ଦେଇଦିଏ।
ବାକି ଜିନିଷ ଦିଅନ୍ତି।
ସେ କ'ଣ ହେଇଛି, ପେମେଣ୍ଟ ପାଇଁ ମୁଁ ଯେତେବେଳେ କହିଲି ତାଙ୍କୁ, ସେ କ'ଣ କଲେ, ମୋତେ ଆଉ କିଛି କଣ୍ଟାକ୍ଟ କିଛି ରଖିଲେନି, ରିପ୍ଲାଏ ଦେଲେନି ମେସେଜ୍ ସେମିତି। ତାପରେ ଦେଖିଲା ବେଳକୁ ସେଇ ଜଷ୍ଟ ଗୋଟେ ୱିକ୍ ପରେ ରିଲିଜ୍ ସରିଛି, ମାନେ ମୁଖଟା ଅନ୍ତରା ମୋର, ଆଉ ଗୋଟେ ଅନ୍ତରା ସେ ଲେଖିଦେଇଛନ୍ତି ନିଜେ,
ଆଚ୍ଛା,
ଆଚ୍ଛା,
ନାଁ ପଡ଼ିଛି ତାଙ୍କର ପୁଣି।
ବାସ୍ ବାସ୍।
ଏଇଆ ତ କରୁଛନ୍ତି।
ଏମିତି ବି ହେଇଛି।
ରଞ୍ଜନ ଆସିଲେ, ବହୁତ ବଢ଼ିଆ। ଆପଣଙ୍କ ଲେଖା ଏମିତି ଜାରି ରହିଥାଉ, ବାରମ୍ବାର ଆପଣଙ୍କ ଗୀତ ରିଲିଜ୍ ହେଉଥାଉ। ପ୍ରତ୍ୟେକ ଗୀତର ରିଲିଜ୍ ବେଳେ ଆମ କାଉଚକୁ ଆସନ୍ତୁ, ଆପଣଙ୍କ ଗୀତ ଆମ କାଉଚରେ ରିଲିଜ୍ ହଉ, ସେତିକି।
ଧନ୍ୟବାଦ।
ମାନେ ଆପଣଙ୍କ ବୟସ ଅନୁସାରେ ଆପଣ ଗୀତର ମିଲିୟନ୍ସ ବି ସେତିକି ବଢୁ, ଆମେ ୱିଶ୍ କରିବୁ।
ଚାଲିଛି।
Thank you very much.
Thank you so much,
Thank you.
ସବୁଠି ଆପଣଙ୍କର ଚାର ଚାନ୍ଦ ଲାଗୁଥାଉ ଆପଣଙ୍କ ଗୀତ ମାଧ୍ୟମରେ। Thank you very much,
ବହୁତ ବହୁତ ଧନ୍ୟବାଦ,
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
All the best.
Thank you.
Very young ଗୀତିକାର, ମାତ୍ର 25 ବର୍ଷ ବୟସ ଏବଂ ବର୍ତ୍ତମାନ ଏତେ ବଡ଼ ପ୍ୟାକେଟ୍। ଆପଣଙ୍କର ବି ଯଦି କେତେବେଳେ ଗୀତର ଆବଶ୍ୟକତା ଥାଏ, ତାହେଲେ ରଞ୍ଜନଙ୍କ ସହିତ ଯୋଗାଯୋଗ କରିପାରିବେ। ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ନା, କନେକ୍ଟ କରିବେ, ଆମେ କନେକ୍ଟ କରିଦେବୁ ରଞ୍ଜନଙ୍କ ସହିତ।
ତ ଆପଣଙ୍କ ଭିତରେ ବି ସେମିତି କିଛି କରିବାର ଇଚ୍ଛା ଅଛି, ପଢ଼ନ୍ତୁ, କରନ୍ତୁ, ଲୋକମାନଙ୍କ ସହିତ କନେକ୍ଟେଡ୍ ରୁହନ୍ତୁ, ଦେଖିବେ ଆପଣଙ୍କ ବ୍ରେନ୍ ବି ବହୁତ ଫାଷ୍ଟ କାମ କରିବ।
ଏକ୍ଜାକ୍ଟଲି। ଆଜି ବହୁତ ବହୁତ ଧନ୍ୟବାଦ ଦେବୁ ଅଭିଜିତ ମ୍ୟୁଜିକ୍ ଡିରେକ୍ଟର ଏବଂ ଅଭିନ୍ନ କଣ୍ଠଶିଳ୍ପୀକୁ, ଯିଏକି ଆମ ପାଖରେ ରଞ୍ଜନକୁ ପହଞ୍ଚାଇଲେ। ବହୁତ ବହୁତ thank you. ଏମିତି କିଏ ଅଛନ୍ତି, ଆପଣ ବି ଆମ ପାଖରେ ପହଞ୍ଚାଇ ପାରିବେ ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରିକି।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7। Have a good day.
Bye bye.